ଓମ୍ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜି ମହାଶିବରାତ୍ରି, ଫେବୃଆରୀ ମାସ 26 ତାରିଖ, 2025 ମସିହା। ଆମେ ଶ୍ରୀଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଅଜ୍ଞାନର ସୀମା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ଶ୍ରୀଅରବିନ୍ଦ ଆମ ଅଜ୍ଞାନତାର ସୀମା ସରହଦ କେତେ, ସେଇ କଥାର ଅବତାରଣା କରିଛନ୍ତି। ଆମେ ପ୍ରତ୍ୟେକ ଅଜ୍ଞାନତା ଭିତରେ ଅଛୁ, ଜ୍ଞାନ ଆଡ଼କୁ ଯିବା ପାଇଁ ପ୍ରୟାସ କରୁଛୁ। ସେ ଅଜ୍ଞାନତାର ସୀମାକୁ ମାପିବାର ସାମର୍ଥ୍ୟ ଆମର ପ୍ରାୟତଃ ନାହିଁ। ଶ୍ରୀଅରବିନ୍ଦ ଏହି ଅଧ୍ୟାୟରେ ଆମ ଅଜ୍ଞାନତାର କେତେ କେତେ ସୀମା ରହିଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ପଢ଼ିବା। ଆମର ଜାଗ୍ରତ ଚେତନାଟିକୁ କେବଳ ବାହାରୁ ଅନାଇ ଦେଖିଲା ବେଳେ ମଧ୍ୟ ଆମେ ବେଶ ପ୍ରମାଣ ପାଉ ଯେ ଆମ ବ୍ୟକ୍ତିଗତ ସତ୍ତା ଓ ସମ୍ଭୂତିର ଏକ ବୃହତ୍ ଅଂଶ ବିଷୟରେ ଆମର ଆଦୌ କୌଣସି ଜ୍ଞାନ ନାହିଁ। ଆମର ଯେଉଁ ୱେକିଂ କନସିୟସନେସ୍ ଅଛି, ଯେଉଁ ଜାଗ୍ରତ ଚେତନା, ଅର୍ଥ ପଞ୍ଚ ଇନ୍ଦ୍ରିୟ ଆମକୁ ଯେଉଁ ଖବର ଦିଅନ୍ତି ବା ଯେଉଁ ଚେତନା ଆଣି ଦିଅନ୍ତି ସାଧାରଣତଃ ଉପରିଭାଗରେ, ସେହି ଚେତନାକୁ ମାପକାଠି କରି ମାପିଲେ ଆମେ ଜୀବନକୁ ଯେତିକି ଜାଣିଛୁ ସେ ବହୁତ କମ୍, କିଛି ନୁହେଁ। ନା ଆମ ଶରୀର ବିଷୟରେ ଆମର ଧାରଣା ଅଛି, ନା ଜ୍ଞାନ, ନା ଆମର ପ୍ରାଣ ବିଷୟରେ ଆମର ବିସ୍ତୃତ ଜ୍ଞାନ, ନା ମନ ଚୈତସତ୍ତା ତ ଆଦୌ ନୁହେଁ। ତେଣୁ କିଛି ଆମେ ଜାଣିନାହୁଁ ଆମ ବ୍ୟକ୍ତିଗତ ସତ୍ତା ସମ୍ପର୍କରେ ଏବଂ ବିକମିଂ ପାଇଁ ମଧ୍ୟ ଆମର କ'ଣ ହେବାକୁ ଅଛି, କ'ଣ ହେଇଛୁ ଜାଣିନାହୁଁ, କ'ଣ ହେବାକୁ ଅଛୁ ଆମେ ଜାଣିନାହୁଁ। ଏଇଭଳି ଅଜ୍ଞାନତା ଭିତରେ ଆମେ ଜୀବନ ଯାପନ କରୁଛୁ। ଉଦ୍ଭିଦ ଜୀବନ, ଧାତୁ, ମୃତ୍ତିକା ଓ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ଆମକୁ ଯେପରି ଚେତନା ଶୂନ୍ୟ ପରି ମନେ ହେଉଛି, ଏହି ବୃହତ ଅଂଶଟି ମଧ୍ୟ ସେହିପରି ଚେତନା ଶୂନ୍ୟ ମନେ ହେଉଛି। ଆମର ଯେଉଁ ବୃହତ ଅଂଶ ବ୍ୟକ୍ତିଗତ ସତ୍ତା ଭାବରେ ଅଛି ଏବଂ ଯେଉଁଟା ବିକମିଂ ହେବାର ଅଛି, ଯେଉଁ ଅତି ବୃହତ ଅଂଶଟି ହେବାକୁ ଅଛି, ସେ ସମ୍ପର୍କରେ ଆମେ କିଛି ଜାଣିନୁ। ଯେପରି ଆମକୁ ଉଦ୍ଭିଦ ଜୀବନ, ଧାତୁ ଜୀବନ ଆମକୁ ଯେମିତି ଲାଗୁଛି ସତେ ଯେମିତି ତାର ଜୀବନ ନାହିଁ, ସତେ ଯେମିତି ତାର କିଛି ଭବିତବ୍ୟ ନାହିଁ, ଆମକୁ ଯେମିତି ଲାଗୁଛି, ସେମିତି ଆମର ବର୍ତ୍ତମାନର ଜୀବନ ଓ ଭବିଷ୍ୟତ ଜୀବନ ମଧ୍ୟ ଆମକୁ ସେମିତି ଲାଗୁଛି। ମାତ୍ର ମନଃତତ୍ତ୍ୱଗତ ପରୀକ୍ଷା ଓ ନିରୀକ୍ଷାକୁ ସେଗୁଡ଼ିକର ସ୍ୱୀକୃତ ସୀମାଗୁଡ଼ିକରୁ ଆହୁରି ଦୂରକୁ ପ୍ରଲମ୍ବିତ କରିଦେଇ ଆପଣାର ଜ୍ଞାନକୁ ମଧ୍ୟ ଆହୁରି ଦୂରକୁ ପ୍ରସାରିତ କରିଦେଇ ପାରିଲେ ଆମ ସମଗ୍ର ଅସ୍ତିତ୍ୱଟିର ମାନଚିତ୍ର ଉପରେ ଏକ ତଥାନୁମିତ ଓ ତଥାକଥିତ ନିଶ୍ଚେତନ ଓ ଅବଚେତନର ମଣ୍ଡଳଟି ଯେ ପ୍ରକୃତରେ କେତେ ଦୂର ବ୍ୟାପ୍ତ ହୋଇ ରହିଛି, ଆମେ ସେ କଥା ବେଶ ଦେଖିବାକୁ ପାଇବା। ଏଠାରେ ଶ୍ରୀଅରବିନ୍ଦ କହୁଛନ୍ତି, ଆମେ ଏମିତି ଭୌତିକ ଦୃଷ୍ଟିରୁ, ସାଧାରଣ ଦୃଷ୍ଟିରୁ ଦେଖିଲେ ନିଜ ବିଷୟରେ ବର୍ତ୍ତମାନ ଓ ଭବିଷ୍ୟତ କିଛି ଜାଣିପାରୁନା। ମାତ୍ର ଯଦି ଆମେ ମନସ୍ତତ୍ଵ ଦୃଷ୍ଟିରୁ ବୁଝିବା, ଆମର ମନସ୍ତତ୍ଵ ଦିଗରୁ ମାପରେ ମାପିବା, ତାହେଲେ ଆଉ ବହୁତ କଥା ଆମେ ଦେଖିପାରିବା। ଆମ ପ୍ରଚ୍ଛଦ ପଟରେ ଗୋଟେ ବିରାଟ ଅତୀତ ଅଛି, ଆମ ଆଗରେ ଗୋଟେ ବିସ୍ତୃତ ଭବିଷ୍ୟତ ଅଛି, ଆମେ ଗୋଟେ ମଧ୍ୟବର୍ତ୍ତୀ ସ୍ଥାନରେ ରହିଛୁ। କୁହାଯାଉଛି ଯେଉଁ କଥା ଯେ କିଛି ଆଣିନାହିଁ ମଣିଷ, ନବ ନାହିଁ କିଛି, ଆସିଅଛୁ ଶୂନ୍ୟ ହୋଇ, ଯିବୁ ଶୂନ୍ୟ ହୋଇ, ଏ କଥାଟା ଭୌତିକ ଦୃଷ୍ଟିରୁ ସତ ହେଇପାରେ, ବସ୍ତୁ ଦୃଷ୍ଟିରୁ ସତ ହେଇପାରେ, ମାତ୍ର ଚେତନା ଦୃଷ୍ଟିରୁ ନୁହେଁ। ବହୁ କଥା ଆମେ ଆଣିକିରି ଆସିଛୁ, ବହୁ କଥା ନେବାକୁ ମଧ୍ୟ ଅଛି। ଚେତନା ସ୍ତରରେ ଆଣିଛୁ ବହୁ କଥା, ବହୁତ କଥା, ବହୁତ ନେଗେଟିଭ ଜିନିଷ ଆଣିଛୁ, ପଜିଟିଭ ଜିନିଷ ବି ଆଣିଛୁ। ଆମେ ଆଣିଛୁ କ୍ରୋଧ, ଆମେ ଆଣି ଆସିଛୁ ଈର୍ଷା, ଆମେ ଆଣିଛୁ ଲୋଭ, ଆମେ ଆଣିଛୁ ସ୍ୱାର୍ଥପରତା, ଏଗୁଡ଼ା ତ ଆମେ ଆଣିକିରି ଆସିଛୁ, ଆଉ ତ କେହି ଏଇଠି ଦେଇନି। ଆମେ ଆଣିଛୁ ଦୟା, ଆମେ ଆଣିଛୁ ଶ୍ରଦ୍ଧା, ଆମେ ଆଣିଛୁ ସ୍ନେହ, ଏସବୁ କଥା ଆମେ ଆଣିକିରି ଆସିଛୁ। ପୁଣି ଗଲାବେଳକୁ ତା ଦେହରେ ଆଉ ମିଶେଇକିରି ନେବୁ କି ଫେଡ଼ିକିରି ଯିବୁ, ତାହା ଆମ ଉପରେ ନିର୍ଭର କରେ। ଯେଉଁଥିପାଇଁ ମା କହୁଛନ୍ତି ଜୀବନ ଏକ ସୁଯୋଗ ସ୍ୱରୂପ ଦିଆଯାଇଛି, ଲାଇକ୍ ଆନ୍ ଅପରଚ୍ୟୁନିଟି। କ'ଣ କରିବାକୁ? To discover the divine, to realize the divine and to manifest the divine. ତିନିଟା କାମ ପାଇଁକି ଜୀବନ ଦିଆଯାଇଛି। ପ୍ରଥମ କଥାଟି ହେଉଛି to discover the divine. Discovery ପାଇଁ ଯାହା ଦରକାର ତାହା ହେଉଛି ଗୋଟେ ସଫା ମନ, ଗୋଟେ ନିର୍ମଳ ବା ପ୍ରାଣ, ଗୋଟେ ସୁସ୍ଥ ଶରୀର, ଏତକ ଦରକାର। ଏ କଥା କରିବା ପାଇଁ ଜୀବନ ଏକ ସୁଯୋଗ ସ୍ୱରୂପ ଦିଆଯାଇଛି। ଅର୍ଥ ମନ ଯେଉଁ ମଇଳା ହେଇକରି ଆସିଯାଇଛି କୌଣସି ନା କୌଣସି କାରଣରୁ ପୂର୍ବ ଜନ୍ମରୁ, ତାକୁ ସଫା କରିବା ଦରକାର। ଯେଉଁଥିପାଇଁ ମା ଅନ୍ୟତ୍ର କହୁଛନ୍ତି ଯେ ମଇଳା ଗୋଡ଼ରେ କେହି ମନ୍ଦିରକୁ ଯାଏ କି? ସେହିପରି ମଇଳା ମନ ନେଇ କେହି ଯୋଗ ସାଧନା କରେ ନାହିଁ। ଯୋଗ ସାଧନା ଅର୍ଥ କ'ଣ? ଯୋଗୀ ହେବାକୁ ନୁହେଁ, ସନ୍ନ୍ୟାସୀ ହେବାକୁ ନୁହେଁ, ବାବାଜୀ ହେବାକୁ ନୁହେଁ, ଯୋଗସୂତ୍ର ରଖି ଚେତନାରେ ଅଗ୍ରଗତି କରିବା ପାଇଁ, ତା ନାଁ ହେଉଛି ଯୋଗ। ଅତଏବ ସେଇଥିପାଇଁ ଯଦି ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଆମେ ବିଚାର କରିବା, ଆମେ ଅନେକ କିଛି। ଆମ ସମଗ୍ର ଅସ୍ତିତ୍ୱଟିର ମାନଚିତ୍ର ଉପରେ ଏହି ତଥାନୁମିତ ଓ ତଥାକଥିତ ନିଶ୍ଚେତନ ଅବଚେତନ ମଣ୍ଡଳଟି ଯେ ପ୍ରକୃତରେ କେତେ ଦୂର ବ୍ୟାପ୍ତ ହୋଇ ରହିଛି। ଆମ ଭିତରେ ନିଶ୍ଚେତନା ଅଛି, ଆମ ଭିତରେ ଅବଚେତନା ଅଛି, ତା ଆମ ଭିତରେ ଇନକନସାଇନ୍ସ ଅଛି, ସବକନସାଇନ୍ସ ଅଛି, ଏସବୁ ଆମ ଭିତରେ ଅଛି, କିନ୍ତୁ ତାହା ଏତେ ପରିବ୍ୟାପ୍ତ ଯେ ତାକୁ ଆମେ ଜାଣିପାରୁନାହୁଁ। ଆମେ ସେ କଥା ବେଶ ଦେଖିବାକୁ ପାଇବା, କେତେ ନିଶ୍ଚେତନା ଆମ ପଛରେ ଅଛି, ଆମ ଭିତରେ ଅଛି, ଏବଂ କେତେ ଅବଚେତନ ମଧ୍ୟ ଆମ ଭିତରେ ଅଛି। ସ୍ତର ପରେ ସ୍ତର ତାହା ଏପରି ଭାବରେ ଅଛି ଯେ ଯାହାକୁ ଦେଖିବା ସମ୍ଭବ ହେଉନାହିଁ, ଛୁଇଁବା ତ ଦୂରର କଥା। ଅବଚେତନକୁ ପହଞ୍ଚିବା ଦୁଃସାଧ୍ୟ ବ୍ୟାପାର। ଏହା ଆମକୁ ଅବଚେତନ ପରି ବୋଧ ହେଉଛି ଅଥବା ଏହାକୁ ଆମେ ଅବଚେତନ ବୋଲି କହୁଛୁ, କାରଣ ଏଠାରେ ଚେତନା ସଂଗୁପ୍ତ ଓ ପ୍ରଚ୍ଛନ୍ନ ହୋଇ ରହିଛି। ଯେହେତୁ ଆମ ଚେତନାର ଆଲୁଅ ସେତେ ବାଟ ପହଞ୍ଚି ପାରୁନାହିଁ, ତେଣୁ ଆମେ ତାକୁ ସଂଗୁପ୍ତ ବୋଲି କହୁଛୁ ଆମ ଅବଚେତନକୁ। ଆମ ଅବଚେତନ ଆମ ଚେତନ ଠାରୁ ଆହୁରି ଅଧିକ, ଆହୁରି ପରିବ୍ୟାପ୍ତ। ଆମେ ଯାହାକୁ ଜାଗ୍ରତ ଆତ୍ମଚେତନା ବୋଲି କହୁଛୁ, ସେଇଟି ଆମ ସତ୍ତାର ପ୍ରକୃତରେ କେଡ଼େ ଟିକେ ଅଂଶ ବା ଭଗ୍ନାଂଶ ମାତ୍ରକୁ ଯେ ଅଧିକାର କରି ରହିଛି, ଆମେ ସେ କଥା ମଧ୍ୟ ଦେଖିବାକୁ ପାଇବା। ଜାଗ୍ରତ ଆତ୍ମଚେତନା, ୱେକିଂ ସେଲ୍ଫ ଆୱେରନେସ୍। ଆମେ ଯେଉଁଟା ଭାବୁଛୁ ସବୁକିଛି ବୋଲି, ହୋ ଆମେ ଜାଣିପାରିଲୁ, ହୋ ମୁଁ ଶୁଣିପାରିଲି, ହୋ ମୁଁ ଦେଖିପାରୁଛି, ହୋ ମୁଁ ଭାବିପାରୁଛି, ହୋ ମୁଁ କଳ୍ପନା କରିପାରିଲି, ୟାକୁ ଆମେ କହୁଛୁ ଜାଗ୍ରତ ଚେତନା, ୱେକିଂ ସେଲ୍ଫ ଆୱେରନେସ୍। କିନ୍ତୁ ଏଗୁଡ଼ାକ କେତେ ଯେ କମ୍। ଜୀବନର ଚେତନା, ଜୀବନର ତତ୍ତ୍ୱ, ଜୀବନର ବାସ୍ତବତା ନିକଟରେ ଏହା କେତେ କମ୍। ଗୋଟେ ପ୍ରାଣୀ କ'ଣ କିଛି କଥା ଜାଣିପାରୁଛି ତ? ଥଣ୍ଡା ହେଉଛି, ଟିକେ ଖରାକୁ ଯିବା, ଖରା ହେଉଛି, ଟିକେ ଛାଇକି ଯିବା, ଏଇଟା ଭଲ ଲାଗୁଛି ଖାଇବି, ଏଇଟା ମୋର ଖାଦ୍ୟ ନାହିଁ ଖାଇବିନି। ପ୍ରାଣୀ ତ ବେଶ ଜାଣିପାରୁଛି। ଆଉ ମଣିଷ କ'ଣ ଅଧିକା ଜାଣୁଛି କି? ଟିକିଏ ଅଧିକା ଭାବନା କରିପାରୁଛି, ଟିକିଏ ଅଧିକା କଳ୍ପନା କରିପାରୁଛି, ଆଉ ଅଧିକ କ'ଣ କରୁଛି? ଥିଙ୍କିଂ ଆଣ୍ଡ ଟକିଂ ଆନିମଲ୍। ଆଉ ଟିକେ ଇମାଜିନ୍, ଯେଉଁ କଳ୍ପନା କିଛି କରିପାରୁଛି, ଯେଉଁଟା ପ୍ରାଣୀ କରିପାରୁନି। ତେଣୁ ଏତିକି ପାଇଁ ବା ଏତିକିର ମାପକାଠିରେ ତା ଜୀବନର ଯେତେ ଗଭୀରତା, ଯେତେ ବାସ୍ତବତା, ତାକୁ ସେ ମାପି ପାରୁନାହିଁ, କାରଣ ତା ଭିତରେ ଅଜ୍ଞାନତା ଭରି ରହିଛି। ଯେଉଁ ଅଜ୍ଞାନତାର ସୀମାକୁ ଦେଖେଇବା ପାଇଁ ଶ୍ରୀଅରବିନ୍ଦ ଏ ଅଧ୍ୟାୟଟି ରଚନା କରିଛନ୍ତି। ସେତେବେଳେ ଆମେ ଏଇ ଜ୍ଞାନରେ ଆସି ଉପନୀତ ହେବା ଯେ ଆମର ଜାଗ୍ରତ ମନ ଓ ଅହଂ ଯଥାର୍ଥରେ ଏକ ନିମଜ୍ଜିତ ଓ ଅଧିଚେତନ ଆତ୍ମସତ୍ତାକୁ ଉପରୁ ଆସି ଆବୋରି ରହିଥିବା ପରି ଅବସ୍ଥିତ ରହିଛି। ସେତେବେଳେ ଆମେ ବୁଝିପାରିବା ଏ ଯେଉଁ ଅଜ୍ଞାନତାର ଯେଉଁ ଚିହ୍ନ ସ୍ୱରୂପ କ'ଣ ଆମେ ଜାଣିପାରିବା ନା, ଆମର ଯେଉଁ ଜାଗ୍ରତ ମନ, ୱେକିଂ ମାଇଣ୍ଡ ଯେଉଁ ଜାଗ୍ରତ ଅଛି, ମନ ଯେଉଁ ସଚେତନ ଅଛି ବୋଲି ଆମେ ଭାବୁଛୁ, ଏବଂ ଅହଂ ଯେଉଁ ଇଗୋ, ସିଏ ହେଉଛି ତାର ଅଜ୍ଞାନତାର ପ୍ରତିନିଧି ସ୍ୱରୂପ ଆସି ଆମର ଅବଚେତନାକୁ ଆଉ ନିଶ୍ଚେତନାକୁ ଏଭଳି ଘୋଡ଼େଇ ଦେଇଛନ୍ତି ଯେ ତାକୁ ଭେଦ କରିବା ସମ୍ଭବ ହେଉନାହିଁ। ଆମ ଅହଂ ତାକୁ ଘୋଡ଼େଇ ଦେଇଛି, ନିଶ୍ଚେତନାକୁ ଆଉ ଅବଚେତନା ବା ସେ ରାଜ୍ୟଟାକୁ ଘୋଡ଼େଇ ଦେଇଛି। କାରଣ ସେଇ ସତ୍ତା ଆମ ଆଖିକୁ ସତେ ଅବା ନିମଜ୍ଜିତ ହୋଇ ଏକ ନିମଜ୍ଜିତ ହୋଇ ରହିଥିବା ପରି ଦେଖାଯାଉଛି। ସେମିତି ଆମ ଆଖିକି ସେଇ ସତ୍ତା ନିମଜ୍ଜିତ ହେଇକି ସବୁ ସତେ ଯେମିତି ସେଗୁଡ଼ିକ ସବୁ କୁଆଡ଼େ ମଜିକିରି ଅଛନ୍ତି। ଆମ ଅବଚେତନ, ଆମ ନିଶ୍ଚେତନ ଆମକୁ ଜଣା ପଡ଼ୁନାହିଁ। ଅଧିକ ଯଥାର୍ଥ ଭାବରେ ଆମେ ଏହାକୁ ଅନ୍ତର୍ସତ୍ତା ବୋଲି କହିବା। ତେଣୁ ଆମ ଭିତରେ ଯେଉଁ ଅନ୍ତର୍ସତ୍ତା, ସବଲିମିନାଲ ଯେଉଁ ଫିଲ୍ଡ ଅଛି ନା, ତାକୁ ମଧ୍ୟ ଆମେ ଦେଖିପାରୁନାହୁଁ। ଆମେ ଆସିଛୁ ଆମ ଅବଚେତନା, ଆମ ନିଶ୍ଚେତନା, ଆମ ଚେତନାକୁ ଅନୁଭବ କରି, ଅତିକ୍ରମ କରି ଅତିଚେତନାକୁ ଯିବାକୁ। ଏସବୁ କଥାକୁ ନ ଜାଣିଲେ, ନ ବୁଝିଲେ, ଅତିକ୍ରମ ନ କଲେ ସିଧାସଳଖ ଅତିଚେତନାକୁ ଯାଇ ହେବ ନାହିଁ। ଅଧିକ ଯଥାର୍ଥ ଭାବରେ ଆମେ ଏହାକୁ ଅନ୍ତର୍ସତ୍ତା ବୋଲି କହିବା। ଏହି ଅନ୍ତର୍ସତ୍ତା ବା ଅନ୍ତରପୁରୁଷର ଅନୁଭବ ଶକ୍ତି ଜାଗ୍ରତ ଚେତନାର ଅନୁଭବ ଶକ୍ତି ଅପେକ୍ଷା କେତେ ବ୍ୟାପ୍ତତର ଓ କେତେ କେତେ ଗୁଣରେ ଅଧିକ। ତେଣୁ ଯେଉଁ ଇନର ବିଇଙ୍ଗ ଅଛି ତା ସିଏ କେତେ ବ୍ୟାପକତର, କେତେ ବିରାଟ, କେତେ ଗଭୀରତର, ସେ କଥାକୁ ଜାଣିବାକୁ ଆମକୁ ଅଛି। ଖାଲି ଏମିତି ଉପର ଠାଉରିଆ ହେଇକିରି ଆସିଲେ ଗଲେ କିଛି ହେବନି। ଆମକୁ ସେ ରାଜ୍ୟକୁ ଯିବାକୁ ହିଁ ପଡ଼ିବ। There is no other way out. ନାନ୍ୟ ପନ୍ଥା ବିଦ୍ୟତେ ଅୟନ୍ୟାୟ ନ୍ୟାୟରେ। ଅର୍ଥ ଏଇ ମଝି ସ୍ତରରେ ରହିହେବନି, କାହିଁକିନା ଆଉ ଯେଉଁ ଆଗକୁ ଯାଇ ଯେଉଁ ସ୍ପେସିଜ୍ ଆସିବାର ଅଛି, ସେଇ ସ୍ପେସିଜ୍କୁ ଆଣିବା ପାଇଁ ଇଏ ପୁସ୍ତକ କେବଳ ଲେଖା ହେଇନି, ଏ ଶକ୍ତି ପ୍ରୟୋଗ କରାଯାଇଛି। ପାଠଚକ୍ର କ'ଣ ଏକ ପ୍ରସ୍ତୁତି, କ'ଣ ପାଇଁ? ଆଉ ଗୋଟେ ସ୍ପେସିଜ୍କୁ ଅଭିନନ୍ଦନ ଜଣାଇବା ପାଇଁ ବା ଆଉ ଗୋଟେ ସ୍ପେସିଜ୍ରେ ନାଁ ଲେଖେଇବା ପାଇଁ। ସେଇଥିପାଇଁ ଏ ଚାପ୍ଟର ଅଜ୍ଞାନତା ବିଷୟରେ ଏତେ ପଡ଼ିଛି। Not to get salvation, ମୁକ୍ତି ପାଇବାକୁ ନୁହେଁ, ଅଜ୍ଞାନତାକୁ ଜାଣିଲେ, ଚିହ୍ନିଲେ, ଅତିକ୍ରମ କଲେ, ଆଗକୁ ଗଲେ ଅତିଚେତନାର ଅଧିକାରୀ ହୋଇ ଅତି ମାନବ ହେବାକୁ ପଡ଼ିବ। ତାହା ମଣିଷର ଭବିତବ୍ୟ, ଅନ୍ୟ ପନ୍ଥା ନାହିଁ। ସେତେବେଳେ ଆମର ମନ ଓ ଅହଂକୁ ଆମେ ଏକ ମନ୍ଦିରର କେବଳ ଚୂଡ଼ା ଓ ଗମ୍ବୁଜଟି ପରି ଜାଣିବାକୁ ପାଇବା। ମନ୍ଦିରର କେବଳ ଚୂଡ଼ାଟିକୁ ଦେଖି ବା ଯାହା ଆମ ଯେ ଅହଂକୁ ଆଉ ମନ, ଆମ ମନ ଆଉ ଆମ ଅହଂକୁ ସର୍ବସ୍ୱ କରିଦେଲେ ଆମେ କେବଳ ମନ୍ଦିରର ଚୂଡ଼ାଟି ଦେଖିବା ଛଡ଼ା ଆଉ କିଛି ଦେଖିପାରିବା ନାହିଁ। ଏଡ଼େ ବଡ଼ ମନ୍ଦିର ଅଛି, ସେ ଚୂଡ଼ାର ପଛରେ ବା ଚୂଡ଼ାର ତଳେ ଏତେ ବଡ଼ ମନ୍ଦିର ଅଛି, ଆମେ ତାକୁ ଦେଖିପାରିବା ନାହିଁ। ତରଙ୍ଗ ଉପରୁ କେବଳ ଏତିକି ମାତ୍ର ଦୃଷ୍ଟିଗୋଚର ହେଉଛି ଏବଂ ମନ୍ଦିରର ବୃହତ୍ ଭାବ ଶରୀରଟି ଅତଳ ଜଳର ଗଭୀରରେ ନିମଜ୍ଜିତ ହୋଇ ରହିଛି ବୋଲି ଜାଣିପାରିବା। ଆଉ ଗଭୀରରେ ବୁଡ଼ି ଯାଇଛି ମନ୍ଦିର, କେବଳ ଉପରକୁ ଦିଶୁଛି ସେ ଦଧିନଉତି ଟିକକ। ସେତିକି ଦେଖି ଆମେ କେବଳ ଭାବିବା ଯଦି ସବୁଯାକ ଦେଖିଦେଲି, ତାହେଲେ ତାହା ହେବ ଭ୍ରମ, ଯାହା ଆମ ପାଖରେ ଘଟିଛି। ଆମ ମନ, ଆମ ଅହଂକୁ ସର୍ବସ୍ୱ କରି ଆମେ ନିଜକୁ ବୁଦ୍ଧିମାନ କରିଛୁ, ଆମେ ନିଜକୁ ସବୁଠୁ ବେଶୀ ସମୃଦ୍ଧିଶୀଳ ବୋଲି ଭାବିଛୁ, ଜ୍ଞାନୀ ବୋଲି ଭାବିଛୁ। ତାହା ଭ୍ରାନ୍ତ ଧାରଣା, ତାହା ଭୁଲ। ସଂଗୁପ୍ତ ହୋଇ ରହିଥିବା ଆମର ଏଇ ଆତ୍ମା ଓ ଚେତନା, ତାହା ହିଁ ଆମର ଯଥାର୍ଥ ସତ୍ତା ବା ସମଗ୍ର ସତ୍ତା। ଯିଏ ସଂଗୁପ୍ତ ହେଇକିରି ଅଛି, ଆମର ଯେଉଁ ଇନର ବିଇଙ୍ଗ, ଯେଉଁ ଆତ୍ମିକ ଚେତନା, ଆତ୍ମିକ ସତ୍ତା, ସେଇ ଆମର ଯଥାର୍ଥ ଆଉ ସମଗ୍ର ସତ୍ତା। ସିଏ ହିଁ ଆମକୁ ଏଇଠିକି ଆଣି ଆସିଛି।
ଆମର ଅସଲ ସତ୍ତାଟି ଆମକୁ ଏଇଠିକି ଆଣିଛି। ଶରୀର, ପ୍ରାଣ ଆଉ ମନକୁ ଧରି ଏଇଠିକି ଆସିଛି ତାର ବିକାଶ ନିମନ୍ତେ, ତାକୁ ସହାୟତା କରିବା ପାଇଁ ସେ ବାଛି ଆଣିଛି ଶରୀର, ବାଛି ଆଣିଛି ପ୍ରାଣ ଓ ବାଛି ଆଣିଛି ମନ, ମାତ୍ର ନିଜେ ସଂଗୁପ୍ତ ହେଇକି ଅଛି। ମହୁ ଫେଣା ଭିତରେ ଯେମିତି ରାଣୀ ମହୁମାଛିଟି ସଂଗୁପ୍ତ ହେଇକି ଅଛି, ବାହାରକୁ ମହୁ ଫେଣା, ବାହାରକୁ ମହୁ, ବାହାରକୁ ମହୁମାଛି, କିନ୍ତୁ ଭିତରେ ସଂଗୁପ୍ତ ହେଇକରି ଅଛି ରାଣୀ ମହୁମାଛି। ସେହିପରି ତ ଆମର ଇନର୍ ବିଙ୍ଗ ସେ ଭିତରେ ଅଛି, ଯାହାକୁ କି କୁହାଯାଉଛି, ସାହିତ୍ୟରେ ମଧ୍ୟ କୁହାଯାଉଛି, ନରଦେହହୀନ ମୃତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁକି ଶରୀର ବସ। କହିଲେ ନରଦେହ, ଏ ତ ଉପନିଷଦର କଥା, ନରଦେହ ହୀନ ମୃତ୍ତିକା ନୁହେଁ, ମାଟି ନୁହେଁ, ମାଟିରେ ମିଶିବା ପାଇଁ ନୁହେଁ, ମାଟିରୁ କେବଳ ତିଆରି ନୁହଁ। ସିଏ ହେଉଛି କ'ଣ ନା ସିଏ ତାର ଅସଲ ନାରାୟଣ ତାର ଜୀବନ ରସ। ଏବଂ ସିଏ ହେଉଛନ୍ତି ସେ ନାରାୟଣ କିଏ, ଯେଉଁ ଆତ୍ମା, ସିଏ ମହାଚେତନାର ଅଂଶ ସେ ଏକ। ସିଏ ବିକଶିତ ହେବାକୁ ଶରୀରର ବଶ୍ୟତା ସ୍ୱୀକାର କରିଛନ୍ତି। ଶରୀର ନଥିଲେ ସେ ବିକଶିତ ହେଇପାରିବେ ନାହିଁ। ସିଏ ଧ୍ୟାନ ହଉ, ନାମଜପ ହଉ, ଫୁଲଟିଏ ଦେବା ହଉ, ଧୂପଟିଏ ଦେବା ହଉ, ତୀର୍ଥ ଭ୍ରମଣ ହଉ, ଯାହା ହଉ, ଶରୀର ନଥିଲେ କରିହେବନି କିଛି। ମୃତ୍ୟୁ ପରେ କିଛି ବି କରିହେବନି, ଚେତନା ବଢ଼ିପାରିବ ନାହିଁ, ଯେଉଁଠି ରହିଯିବ ସେଇଠି। ପ୍ରାଣ, ଶରୀର ଆଉ ମନ ଏ ତିନି, ହଁ, କଳୁ ଧର୍ମ ସାଧନ। ତେଣୁ ଶରୀର ଉପରେ ଗୁରୁତ୍ୱ, ପ୍ରାଣ ଉପରେ ଗୁରୁତ୍ୱ ଏବଂ ମନ ଉପରେ ଗୁରୁତ୍ୱ, ତିନି କଥା ଯାକକୁ ଆଣି ଆସିଛି ବ୍ୟକ୍ତି ସତ୍ତା ବା ଆତ୍ମିକ ସତ୍ତା ବିକଶିତ ହେବ ବୋଲି। ତାହା ସେଇ ସମଗ୍ର ସତ୍ତାର କେବଳ ଏକ ଅଂଶ ମାତ୍ର। ତାହା ମାନେ ଏଇ ଯେଉଁ ଅହଂ ଆଉ ଯେଉଁ ଇଏ ଆମର ଯେଉଁ ମନ, ଏସବୁ କେବଳ ତାର ଗୋଟେ ପ୍ରତିଭାସ ମାତ୍ର, କେବଳ ତାର ପ୍ରୟୋଜନରେ ଆସିବା ଲାଗି ବଛା ହୋଇ ଆସିଥିବା ଏକ ଖଣ୍ଡ ରୂପାୟନ ମାତ୍ର। ତାମାନେ ତାର ପ୍ରୟୋଜନରେ, କାହାର ପ୍ରୟୋଜନ ନା ଯେଉଁ ଚେତନା, ଆତ୍ମିକ ଚେତନାର ପ୍ରୟୋଜନ ଅଛି, ସେ ବଢ଼ିବ ବୋଲି। ହଁ, ପ୍ରତିଭାସ ଏଗୁଡ଼ା ବାହାର ଅହଂଟା ଗୋଟେ ପ୍ରାତିଭାସିକ ରୂପ ଆତ୍ମଚେତନାର। ପ୍ରାତିଭାସିକ ରୂପର ଗୋଟେ ରୋଲ୍ ଅଛି ମୂଳ ଚେତନାରେ ପହଞ୍ଚେଇବା ପର୍ଯ୍ୟନ୍ତ ବା ବାଟ ଦେଖେଇ ଦେବା ପାଇଁ। ଯେମିତି ଗୋଟେ ଗଛକୁ ନ ଦେଖି ତାର ଛାଇଟାକୁ ଦେଖି ସେ ଛାଇକୁ ଅନୁସରଣ କରି ଗଛ ନିକଟରେ ପହଞ୍ଚିବା ଯାହା, ପ୍ରାତିଭାସିକ ଜଗତକୁ ଅବଲମ୍ବନ କରି ମୂଳ ସତ୍ୟରେ ପହଞ୍ଚିବା ତାହା। ସେଇଥିପାଇଁ ଏ କଥାକୁ କୁହାଯାଇଛି ଯେ ଇଏ ହେଉଛି ରିଲେଟିଭ୍ ଟ୍ରୁଥ୍, ସିଏ ହେଉଛି ମୂଳ ହେଉଛି ଆବସଲ୍ୟୁଟ୍ ଟ୍ରୁଥ୍। ରିଲେଟିଭ୍ ଟ୍ରୁଥ୍ ଭୁଲ ନୁହେଁ, ଆବସଲ୍ୟୁଟ୍ ଟ୍ରୁଥର ଛାୟା ମାତ୍ର। ଛାୟା କାୟାନୁସାରୀ, ମଣିଷର ଛାଇ ମଣିଷ ପରି, ବିଲେଇ ପରି ହେବନି, ବିଲେଇର ଛାଇଟା ବିଲେଇ ପରି ହେବ। ତେଣୁ ସେ ଯେଉଁ ମୂଳ ଯେଉଁ ଆବସଲ୍ୟୁଟ୍ ଟ୍ରୁଥର ଇଏ ଛାୟା, କିନ୍ତୁ ତାହା ସେୟା ନୁହେଁ, ଛାଇଟା ନୁହେଁ ମୂଳ, କିନ୍ତୁ ଛାଇ ବାଟ ଦେଖେଇଦେବ। ଛାଇରୁ ଅବଲମ୍ବନ କରି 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 ଧୀରେ ଧୀରେ ଗଲେ ପହଞ୍ଚିଯିବ ଜଣେ କାୟା ଦେହରେ, ତାହା ହିଁ ସତ୍ୟ। ତେଣୁ ଶ୍ରୀଅରବିନ୍ଦ ପ୍ରାତିଭାସିକ ଜଗତକୁ ମିଥ୍ୟା ବୋଲି କହିନାହାନ୍ତି, ବରଂ କହୁଛନ୍ତି ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମଧ୍ୟ ସତ୍ୟ। ବାହାରୁ ଯେତେ ଯେତେ ଅଭିଘାତ ଆସି ଆମକୁ ସ୍ପର୍ଶ କରିବାରେ ଲାଗିଛି, ଆମେ ତାହାର କେବଳ କେତୋଟି ମାତ୍ରାକୁ ଅନୁଭବ କରିପାରୁଛୁ, ମାତ୍ର ଆମ ଭିତରେ ବା ଆମର ପରିବେଶ ଭିତରେ ଯାହା କିଛି ଆସି ପ୍ରବେଶ କରୁଛି ଅଥବା ଆମକୁ ବା ଆମର ପରିବେଶକୁ ଆସି ସ୍ପର୍ଶ କରୁଛି, ଅନ୍ତଃପୁରୁଷ ସେଗୁଡ଼ିକ ପ୍ରତ୍ୟେକଟିକୁ ଅନୁଭବ କରୁଛି। ଏ ଭାରି ସୁନ୍ଦର କଥା, ଏକୁ ବୁଝିବା ତ କଷ୍ଟ, ବୁଝେଇବା ତ ଆହୁରି କଷ୍ଟ। କାହିଁକି ନା ସେ କହିଲେ ଯେ ବାହାରକୁ ଯାହା ଦୃଷ୍ଟିଗୋଚର, ଯେତେ କଥା ବାହାରକୁ ଦୃଷ୍ଟି, ପବନ ଆସି ବାଜି ଯାଉଛି ଦେହରେ, କେତେ କଥା ସେ କହୁଛି, ଅନ୍ତଃପୁରୁଷ ସେ କଥା ଶୁଣୁଛି। ଫୁଟା ଫୁଲଟିଏ ଝୁଲୁଛି ପବନରେ, କେତେ କଥା ସେ କହୁଛି ଯେ ମୋ ପରି ହୁଅ, ଦେଖ ମୋତେ, ମୁଁ କିପରି ଭାବରେ ସ୍ୱଚ୍ଛ, ମୁଁ କିପରି ସୁନ୍ଦର, ମୁଁ କିପରି ନିରହଙ୍କାର, କେତେ କ'ଣ ସେ କହୁଛି। ଆମେ ତାକୁ କେବଳ ମୋଡ଼ିକିରି ଟିକେ ଟୁକୁରୁ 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 ମୁକୁରୁ କରିବାର ଆଗ୍ରହ, କିନ୍ତୁ ଅନ୍ତର୍ସତ୍ତା ସେ କଥାକୁ ଶୁଣିପାରୁଛି। ମନ ନୁହେଁ, ଅହଂ ନୁହେଁ, ଏ କେହି ନୁହେଁ। କୋଇଲି ଗାଉଛି, କେତେ କଥା ସେ କହୁଛି, କେତେ କଥା ସେ କହୁଛି। କହିଲା ଦେଖ, ମୋ ରୂପ ଅସୁନ୍ଦର ହେଲେ ମଧ୍ୟ ମୋ ସ୍ୱର କେଡ଼େ ମଧୁର। ଏଇ ମଧୁରତା ପାଇଁ ମୁଁ ଏତେ ଚର୍ଚ୍ଚିତ, ଏତେ ପ୍ରତିଷ୍ଠିତ। ତମେ ସେପରି ତମ ପରିବେଶ ବା ରୂପ ଯଦି ଅସୁନ୍ଦର ହେଇଛି ବୋଲି ନିଜକୁ ଧିକ୍କାର କର ନାହିଁ, ବରଂ ତମ ଗୁଣ ଦ୍ୱାରା ତମେ ଜଗତକୁ ବିମୋହିତ କର। କେତେ କଥା ସେ କହୁଛି, ଶୁଣିବାକୁ କାନ ନାହିଁ, ବେଳ ତ ନାହିଁ, ଆଗ୍ରହ ନାହିଁ, ଆବଶ୍ୟକତା ନାହିଁ ବୋଲି ବୋଧ ହେଉଛି ଯେ ଆମର ଏସବୁ କଥା। ତେଣୁ ବାହାରୁ କିଏ କ'ଣ କହିଲା ତାର ମଧ୍ୟ ମହତ୍ତ୍ୱ ଅଛି। ଆମ ଭୁଲ ଯଦି କିଏ ଦେଖେଇଲା, ତାହେଲେ ଆମକୁ ଜାଣିବାର ଅଛି ଯେ ହଁ, କେଉଁଠି ଗୋଟେ ଭୁଲ ବୋଧେ ହେଉଛି, ଯାହାଫଳରେ ସେ କଥାଟି କହୁଛନ୍ତି। ସାଙ୍ଗେ ସାଙ୍ଗେ ରିଆକ୍ସନ୍ ନ କରି ତାକୁ ଟିକିଏ ବୁଝିବା ପାଇଁକି ମଧ୍ୟ ସମୟ ସାମର୍ଥ୍ୟ ଦେବା ଦରକାର। ମୋ କହିବା କଥା, ଅନ୍ତର ସବୁ ଅଭ୍ୟନ୍ତର ସତ୍ତା ସବୁ ଗ୍ରହଣ କରେ, କିନ୍ତୁ ବାହ୍ୟ ସତ୍ତା କିଛି ବୁଝେ ନାହିଁ। ସେଗୁଡ଼ିକ ପ୍ରତ୍ୟେକଟି ଆମ ଜୀବନ ଓ ଆମ ସତ୍ତାର କେବଳ ଗୋଟିଏ ଅଂଶକୁ ହିଁ ଆମେ ଅନୁଭବ କରିପାରୁଛୁ। ଆମେ ଗୋଟେ ଦିଗରୁ ସବୁ ବୁଝୁଛୁ, ଗୋଟିଏ ଦିଗରୁ ସବୁ କଥାକୁ, ସବୁ ବ୍ୟବସ୍ଥାକୁ, ପରିବେଶକୁ ଆମେ ବିଭିନ୍ନ ଦିଗରୁ ବୁଝିବା ସମ୍ଭବ ହେଉନି। ସମସ୍ତଙ୍କ କଥା ପଡ଼ିଛି। ଆମେ ଯଦି ଜଣେ ଭଲ କଥା କହୁଛି, ଆମେ ତାକୁ ଭୁଲ ବାଟରେ କଥାଟାକୁ ଗ୍ରହଣ କରି ନେଉଛୁ, ପ୍ରକୃତର ଅର୍ଥରେ ତାକୁ ବୁଝିବା ସମ୍ଭବ ହେଉନାହିଁ। କାରଣ ସେ ଲୋକ ପ୍ରତି ଆମର ଗୋଟେ ଦୃଷ୍ଟିକୋଣ କିପରି କିପରି ଅଲଗା ହେଇଯାଇଛି। ଯେତେ ଭଲ କଥା କହିଲେ ମଧ୍ୟ ଆମକୁ ସେ କଣ୍ଟା ଫୋଡ଼ିଲା ପରି ଲାଗୁଛି। ମାତ୍ର ଆମରି ଭିତରେ ଥାଇ ଆମର ଅନ୍ତର୍ପୁରୁଷ ଏତେ ବେଶୀ ଗୁଣ ଅନୁଭବ କରୁଛି ଯେ ସତେ ଅବା କିଛି ହେଲେ ତାହାର ଦୃଷ୍ଟିକୁ ଏଡ଼ାଇ କଦାପି ଯାଉନାହିଁ ବୋଲି ଆମେ ହୁଏତ ବେଶ ଅନୁମାନ କରିପାରିବା। ଆମେ ଯାହା କିଛି ଅନୁଭବ କରୁ, ତାହାର କେବଳ ଏକ କ୍ଷୁଦ୍ର ଅଂଶକୁ ହିଁ ମନେ ରଖିବାକୁ ସମର୍ଥ ହେଉ। ହଁ, ଯାହା ମଧ୍ୟ ଆମେ ଅନୁଭବ କରୁ ତାକୁ ମନେ ରଖିପାରୁନା, କାରଣ ଆମ ଅହଂ, ଆମ ଅଜ୍ଞାନତା ସେସବୁ ସାଙ୍ଗେ ସାଙ୍ଗେ ଲିଭେଇ ଦିଏ, ନହେଲେ ପୋଛି ଦିଏ, ନହେଲେ ସଂଗୁପ୍ତ କରିଦିଏ। ଆମକୁ କିଛି କଥାର ଗୋଟେ ସାମଗ୍ରିକ ରୂପକୁ ଦେଖେଇ ଦିଏନି, ଗୋଟେ ସାମଗ୍ରିକ ଗୁଣକୁ ଚିହ୍ନେଇ ଦିଏନି, ଗୋଟେ ସାମଗ୍ରିକ ଅନୁଭବକୁ ଆଣି ପହଞ୍ଚେଇ ଦିଏନି। ଗୋଟେ ସାମଗ୍ରିକତା କୌଣସି ବାଟରେ ଆମ ପାଖରେ ପହଞ୍ଚି ପାରେ ନାହିଁ, ସ୍ଥାୟୀ ହୋଇ ରହିପାରେ ନାହିଁ। ତେଣୁ କ୍ଷୁଦ୍ର ଅଂଶ ଆମେ ସବୁବେଳେ ଗୋଟେ ଅତି ଛୋଟ ଛୋଟ, ମାନେ କେତେ ଅନୁଭବ ହେଉଛି, କିନ୍ତୁ ତାକୁ ଝାଡ଼ି ଝୁଡ଼ି ଫିଙ୍ଗି ଆଉ ଟିକିଏ ନାଁକୁ କେଉଁଠି କ'ଣ ଆମେ ରଖିଛୁ। ହୁଏତ ନେଗେଟିଭ୍ କଥା ଗୁଡ଼ାକ ଟିକେ ବେଶୀ ରଖିଦେଇଛୁ, ପଜିଟିଭ୍ କଥାକୁ ତ ଆଦୌ ରଖିନାହୁଁ। ହେଲେ ଏହାର ଏକ ବୃହତ ଅଂଶକୁ ଆମେ ଏପରି ଏକ ଭଣ୍ଡାର ଘରେ ନେଇ ସାଇତି ରଖିଥାଉ, ଆବଶ୍ୟକତା ଅନୁସାରେ ଯେଉଁଥିରେ କି ହାତ ଅଣ୍ଡାଳି ସବୁବେଳେ ସବୁ କଥା ବାହାରକୁ ଆଣିପାରିବା ଆଦୌ ସମ୍ଭବ ହୁଏ ନାହିଁ। ତାକୁ ଏମିତି ଜାଗାରେ ପକାଇ ଦେଇଥାଉ ଯେ ତାକୁ ଖୋଜିଲେ ବି ସେ ଆଉ ମିଳେ ନାହିଁ, ସହଜରେ ମିଳିବ ନାହିଁ। ଯେତେ ସବୁ ଜିନିଷ ସତରେ ଆସିଗଲା ଗୋଟେ ପାଖେ, ଦେ ଆଲମାରିରେ ରଖି ଖୋଜୁଥା, ଠିକ୍ ନା? ଆଗ ରହିଯାଉ, ଇଲେକ୍ଟ୍ରିକ୍ ବିଲ୍ଟା ଆସିଛି, ଆଗ ସେଟା ରଖିଦେଲି ମାନେ ଗୋଟେ ବହୁତ ବଡ଼ କାମ କରିଦେଲି, ତାପରେ ଖୋଜୁଥା। ସାର୍ଟିଫିକେଟଟା ରଖିଛି, ମୁଁ ରଖିଛି, ହଜେଇନି, ଖୋଜି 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 ସେ ରସିଦଟା ସେ ଦେଇଥିଲା ମୁଁ ରଖିଛି, କାରଣ ମୁଁ ଜାଣିଛି କେତେବେଳେ ଦରକାର ହୁଏ ତ ପଡ଼ିବ, କିନ୍ତୁ ଚଟକିନି ପାଇଯିବାର ବ୍ୟବସ୍ଥା କରିନାହିଁ। ଖୋଜି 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 ସେତେବେଳକୁ ଗଲାଣି ପଛେ, କ୍ୟାନସେଲ୍ ହେଇଗଲାଣି ଟ୍ରେନ୍, ଆଉ ସେ ମିଳୁନାହିଁ। ଆଧାର କାର୍ଡ଼ ଅଛି କିନ୍ତୁ ବେଳାରେ ମିଳୁନାହିଁ। କିନ୍ତୁ ମା କହୁଥିଲେ ସିଏ ଏମିତି ରଖନ୍ତି ଯେ ସେ କେଉଁଠି କେଉଁ କଣରେ ଏଡ଼େ ଟିକିଏ ଦିଆସିଲି କାଠି ଅଛି ବୋଲି କହିଦେବେ, ଏଇଠି ଅଛି। ଏପରି ଲୋକ ବି କିଛି ଅଛନ୍ତି ଯେଉଁମାନେ ବି କିଛି କିଛି କଥାକୁ ଏପରି ରଖିଥାନ୍ତି ଯେ ସେମାନେ ଅନ୍ଧାରରେ ଅଲକ୍ଷ୍ୟରେ ମଧ୍ୟ ପାଇଯାଆନ୍ତି। ସୁତୁଲି ଖଣ୍ଡିଏ, ସୂତା ଖଣ୍ଡିଏ ସେ ରଖିଥିବେ, ସେ ଅନ୍ଧାରରେ ମଧ୍ୟ ପାଇଯିବେ। ହଁ, ସେଇଆ କେଉଁଠି କେଉଁଟା ରହିବ ସେ କଥାଟା ନାଇଁ, ଏକାଥରେ ରଖିଦେଲେ ସବୁ ସେ କୁଆଡ଼େ ହଜିଯିବ। ହଁ, ସେ ରହିବ। ଆମେ ଯଦି ନେଇକିରି ଧର ଆମର ପିଇବା ପାଣି ଗ୍ଲାସଟା ପାଇଖାନାରେ ରଖିବା, ତାହେଲେ ଖୋଜିବା ପୁଣି କେଉଁଠି ରଖିଲି, କେଉଁଠି ରଖିଲି, କେଉଁଠି ରଖିଲି, ସେଇଠି ତ କେବେ ରଖା ହୁଏନି, କିନ୍ତୁ ଘରେ ରଖିଛି, ଘରେ ଅଛି, ହଜେଇନି, କିନ୍ତୁ ସେ ଠିକ୍ ଜାଗାରେ ମିଳୁନାହିଁ, ଠିକ୍ ବେଳାରେ ମିଳୁନାହିଁ। ସେମିତିକା ସେ କହିଲେ ଥରେ ହାତ ଅଣ୍ଡାଳେ ଆଉ ପାଇବା ସମ୍ଭବ ହେଉନାହିଁ, କାହିଁକିନା ସେ କେଉଁଠି କେଉଁଠି ରହିଯାଇଛି ଅସଜଡ଼ା ହେଇ। ଯେଉଁ ମାତ୍ର ଅନ୍ତର୍ପୁରୁଷ ଯାହା ଥରେ ପାଇଥାଏ ତାହାକୁ ନିର୍ଭୁଲ ଭାବରେ ଧାରଣ କରି ରଖିଥାଏ ଏବଂ କାଳେ ଆବଶ୍ୟକ ପଡ଼ିବ ସେଥିଲାଗି ସେଗୁଡ଼ିକୁ ସର୍ବଦା ମହଜୁଦ କରି ରଖିଥାଏ। କେତେ ଚମତ୍କାର କଥା। କିନ୍ତୁ ଇନର ବିଇଙ୍ଗ ସବୁ ରଖିଥାଏ, କେତେବେଳେ ଦରକାର ପଡ଼ିବ ସବୁ ସାଇତି ରଖିଥାଏ ଭିତରେ, ଯାହାଫଳରେ ସେ ଜନ୍ମ ଜନ୍ମ ଧରିକିରି ସେଇ ପୁଞ୍ଜିକୁ ଅବଲମ୍ବନ କରି ସେ ବିକଶିତ ହେଇ ଆସୁଛି, ସେଇ ଅଭିଜ୍ଞତାର ପୁଞ୍ଜିକୁ। ଯଦି ବା ସବୁ କଥା ଆମର ମନେ ନାହିଁ, ଅତୀତ ଜୀବନର ସବୁ କଥା ଆମର ଜାଗ୍ରତ ମନରେ ନାହିଁ, ନିଶ୍ଚେତନ ଭିତରେ ଅଛି, ଅବଚେତନ ଭିତରେ ଅଛି, କାରଣ ସେସବୁ ଜନ୍ମ ଜନ୍ମ ଧରି ଆମ ସହିତ ଆସୁଛି। ଫଳରେ କେତେ କଥା ଆମେ ନ ଜାଣିପାରିଲେ ମଧ୍ୟ ଅବବୋଧ ଭିତରକୁ ଆସୁଛି, ଅବବୋଧ ଭିତରକୁ। ଏପରି କେତେବେଳେ ହୁଏ ସେ ଜାଗାକୁ ଆପଣ ଯାଇନଥିବେ, ଆଗରୁ ସେ ଜାଗା ଦେଖିନଥିବେ, କିନ୍ତୁ ସେ ଜାଗାକୁ ଗଲେ ମନେ ହେବ ମୋତେ ଭାରି ଭଲ ଲାଗୁଛି ତ, ହଁ ଏଇ ଗଛପତ୍ର ସବୁ ତ କ'ଣ ମୋତେ ଭାରି ନିଜର ଲାଗୁଛନ୍ତି, ଆତ୍ମୀୟ ଲାଗିବ, ଗୋଟେ ସ୍ୱତନ୍ତ୍ର ଭାବରେ ଲାଗିବ। ତାର କିଛି କନେକ୍ସନ୍ ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ। ଖାଲି ଜାଗା ନୁହେଁ, କିଛି ମଣିଷ ମଧ୍ୟ ଭାରି ସ୍ପେଶାଲି ଭଲ ଲାଗିବେ, ବିନା କାରଣରେ ବି ଭଲ ଲାଗିବେ, କିନ୍ତୁ କାରଣ ନଥାଇ ମଧ୍ୟ ଲୋକ ଭଲ ଲାଗିବେ ନାହିଁ, ଇତ୍ୟାଦି ଇତ୍ୟାଦି। ସେ ଭଲ ଲାଗିବେ ନାହିଁ, ତାର ବିଭିନ୍ନ ଆମେ ସେ କାରଣ ଖୋଜି ପାଇପାରିବା ନାହିଁ, କାରଣ ସେ ଅବଚେତନରେ କିଛି ସମ୍ପର୍କ ଥାଏ, କିଛି ଜାଗା ସହିତ, କିଛି ବ୍ୟକ୍ତି ସହିତ, କିଛି ଭାବ ସହିତ, କିଛି ଅନୁଭବ ସହିତ, ଏସବୁ ଥାଏ ଇନର୍ କନେକ୍ସନ୍। ତାକୁ କିଏ ରଖିଥାଏ? ସେ ଅନ୍ତର ପୁରୁଷ ରଖିଥାଏ। ସେଥିଲାଗି ସେଗୁଡ଼ିକୁ ସର୍ବଦା ମହଜୁଦ କରି ରଖିଥାଏ। ଆମର ମଣ ହୋଇଥିବା ବୁଦ୍ଧି ଓ ମନୋଗତ ସାମର୍ଥ୍ୟ ଆମ ଅନୁଭୂତି ଓ ସ୍ମୃତିର କେବଳ ଯେତିକି ଅଂଶକୁ ଆୟତ୍ତ କରିପାରନ୍ତି ଓ ସେଗୁଡ଼ିକର ସମ୍ବନ୍ଧ ଗୁଡ଼ିକୁ ଯେତିକି ବୁଝିପାରନ୍ତି, କେବଳ ସେତିକି ହିଁ ଆମେ ସମ୍ବନ୍ଧୀକୃତ ବୋଧ ଓ ଜ୍ଞାନରେ ପରିଣତ କରିବାକୁ ସମର୍ଥ ହୋଇଥାଉ। ଆମେ ଆମର ମନ ଦ୍ୱାରା ଯେତିକି ଛାଣୁ, ଯେତିକି ବୁଝୁ, ଆମେ ସେତିକି ହିଁ ରଖୁ, ମନରେ ରଖୁ। କିନ୍ତୁ ଅନ୍ତଃପୁରୁଷ ସବୁ କିଛି ରଖନ୍ତି, ଟିକିନିକି ସାଇତି ରଖନ୍ତି, ସେ ଡେଭଲପ୍ କରିବେ ବୋଲି। ଏକା ପରିବାରରେ ଜନ୍ମ ହେଇ ଚାରିଜଣ ଚାରି ପ୍ରକାର କାହିଁକି? ସମସ୍ତଙ୍କର ଅତୀତ ସମାନ ନୁହେଁ, ଅତୀତ ଜନ୍ମର ବ୍ୟବସ୍ଥା ସମାନ ନଥିଲା। ସମସ୍ତଙ୍କର ଅନ୍ତର୍ସତ୍ତା ସବୁ କଥାର କେତେ କେତେ ନିର୍ଯାସ କିଏ ଆଣିକି ଆସିଛି ତାହା ଜଣା ନାହିଁ। ତେଣୁ ସମସ୍ତେ ଅଲଗା ଅଲଗା ହେବାକୁ ବାଧ୍ୟ। ତେଣୁ କେବଳ ସେତିକି ଆମେ ସମ୍ବନ୍ଧୀକୃତ ବୋଧ, ଆମେ ତାକୁ ଯେତିକି ମନ ଆମର ସମ୍ବନ୍ଧ ରଖିଛି, ସମ୍ବନ୍ଧ ଯେତିକି ଯେତିକି ରଖିଛି ତଦନୁସାରୀ ସେ ଗ୍ରହଣ କରୁଛି। ଏ ଶିକ୍ଷକ ଭଲ ଲାଗୁଛନ୍ତି, ସେ ଶିକ୍ଷକ ଭଲ ଲାଗୁନାହାନ୍ତି, ଏକା ବିଷୟ କିନ୍ତୁ ଦୁଇ ଜଣ ଯାକ ପଢ଼ାଉଛନ୍ତି। ସେ ଜଣେ ପଢ଼ାଉଥିଲେ, ତାପରେ ତାଙ୍କର ବଦଳି ହେଇଯିବାରୁ ସେଇ ପାଠ ଆଉ ଜଣେ ଆସି ଅଧାରୁ ଆରମ୍ଭ କଲେ, କିନ୍ତୁ ତାଙ୍କ ପାଠ କୁତୁ କୁତୁ ଲାଗୁଥିଲା, ୟାଙ୍କ ପାଠ ଖାଲି ଛୁଞ୍ଚି ଫଳିଲା ପରି ଲାଗୁଛି। ପାଠର ଅଧା, ସେଇ କବିତାର ଅଧା ସେ ପଢ଼େଇ ଯାଇଥିଲେ, ସେଇ କବିତାର ଆର ଅଧକ ପଢ଼ାଉଛନ୍ତି ଆର ସାରେ, କିନ୍ତୁ ବାଗ ଲାଗୁନାହିଁ। ସମ୍ବନ୍ଧ ସେଠୁ ସମ୍ବନ୍ଧ ରହୁଛି, ମାନେ ସେ କି ସମ୍ବନ୍ଧ ଆମେ ବୁଝିପାରିବା ନାହିଁ, ମାନସିକ ହେଇପାରେ, ପ୍ରାଣିକ ହେଇପାରେ, କେମିତି କେମିତି ଗୋଟେ ଆଭ୍ୟନ୍ତରୀଣ ସମ୍ବନ୍ଧ। ଏ ଯେଉଁ ସମ୍ବନ୍ଧ ଶବ୍ଦରୁ ସମୁଧି ଆସିଛି ନା, ସମୁଧି କେଉଁ ଶବ୍ଦର? ସମୁଧି ବୋଇଲେ କ'ଣ? ତମ ଆମର ଅଜଣା, ତମର ଆମେ କେହି ନୁହେଁ, ଆମେ ତମର କେହି ନୁହଁ, କିନ୍ତୁ ତମର ଗୋଟେ ସମ୍ବନ୍ଧ ଆମର ହେଲା ବୋଲି ତୁମକୁ ଆମେ ସମୁଧି ବୋଲି ଡାକିଲୁ। ତେଣୁ ଜ୍ଞାନରେ ପରିଣତ କର। ଅନ୍ତର୍ପୁରୁଷର ବୁଦ୍ଧି ଲାଗି କୌଣସି ପ୍ରକାର ତାଲିମ ପାଇବା ମଣ ହେବା ଦରକାର ହୁଏ ନାହିଁ। ମନକୁ ମଣ କରିବା ଦରକାର, ସିଏ ସବୁ ବୁଝିପାରେ, ସବୁ ଜାଣିପାରେ। ତେଣୁ ଅନ୍ତଃପୁରୁଷଙ୍କୁ କୌଣସି ଟ୍ରେନିଂ ଦରକାର ନାହିଁ। ଟ୍ରେନିଂ ଦରକାର ମନକୁ। କାହିଁକି ନା ନୈତିକତା ଦରକାର ମନକୁ ଶିଖେଇବା ପାଇଁ, ବୁଝେଇବା ପାଇଁ, ବତେଇବା ପାଇଁ, ସହନଶୀଳତା ଦରକାର, କେତେ କଥା ଦରକାର ମନ ପାଇଁ। କିନ୍ତୁ ଅନ୍ତରାତ୍ମା ପାଇଁ ସେସବୁ କିଛି ଦରକାର ନାହିଁ, ସେ ସବୁ ବୁଝିପାରିବ। ହଁ, ସେ ଅଲ୍ ନୋନ୍। କୌଣସି ପ୍ରକାର ତାଲିମ ପାଇବା ମଣ ହେବା ଦରକାର ହୁଏ ନାହିଁ। ତାହା ଆପଣାର ଯାବତୀୟ ଅନୁଭବ, ସ୍ମୃତିର ରୂପ ସମ୍ବନ୍ଧ ଗୁଡ଼ିକୁ ନିଖୁଣ ଭାବରେ ସାଇତି ରଖିଥାଏ। ଯେତେ ଅନୁଭବ ଜନ୍ମ ଜନ୍ମର ଅଛି ସବୁକୁ ସେ ବୁଝି ରଖିଥାଏ। ଏପରିକି କିଛି ଲୋକଙ୍କୁ ଦେଖିଦେଲେ 20 ଭାଗ 25 ଭାଗ ଜାଣିଦିଅନ୍ତି। କିଛି ଲୋକ ମ ବହୁତ କମ୍, ତାର ଗଠନ, ତାର କଣ୍ଠସ୍ୱର, ତାର ଚଞ୍ଚକତା ଚାହାଣୀ, ଏସବୁ କଥାକୁ ଦେଖି କିଛି ଲୋକ 10ରୁ 20 ଭାଗ ଜାଣିଦେବେ ଲୋକଟି ଠକ ଅଟେ। ଗୋଟେ ଅଟେ ଶବ୍ଦ ଆଗେ ଲାଗୁଥିଲା, ଏବେ ଆଉ କାହିଁ କେହି ଲେଖୁନାହାନ୍ତି। ଆଗେ ସବୁ ଲେଖା ହେଉଥିଲା ମୁଁ ଭଲ ଅଟେ, ଆଗେ ସବୁ ଲେଖା ହେଉଥିଲା ଆମେ ସମସ୍ତେ ଭଲ ଅଟୁ। ଏବେ କ'ଣ ହେଇଛି କେଜାଣି, 30 ବର୍ଷ ହେବ ଆଉ କାହିଁକି ଅଟେ ଶବ୍ଦଟା ପ୍ରୟୋଗ କରୁନି, ବରଂ କହୁଛନ୍ତି ଆମେ ସମସ୍ତେ ଭଲ, ଆଉ ଅଟେ ନାହିଁ। ତେଣୁ ତାହା ଆପଣାର ଯାବତୀୟ ଅନୁମାନଟିକୁ, ତାହା ଆପଣାର ଯାବତୀୟ ଅନୁଭବ ସ୍ମୃତିର ରୂପ କି ଅନ୍ତର୍ସତ୍ତା ସମ୍ବନ୍ଧକୁ ନିଖୁଣ ଭାବରେ ସାଇତି ରଖିଥାଏ। ଏବଂ ଏ ଅନୁମାନଟିକୁ ହୁଏତ ସଂଶୟାତ୍ମକ ବୋଲି ବିଚାର କରାଗଲେ ଅଥବା ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିନେବା କଷ୍ଟକର ହେଲେ ହେଁ ଆମେ ଏକଥା ମଧ୍ୟ କହିପାରିବା ଯେ ସେଗୁଡ଼ିକ ତାତ୍ପର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ବୋଧ ଆସିନଥିବା ବେଳେ ମଧ୍ୟ ଅନ୍ତର୍ପୁରୁଷ ତାହାକୁ ତତ୍କ୍ଷଣାତ୍ ଅନୁଭବ କରିବାକୁ ସମର୍ଥ ହୁଏ। କହିଲେ ହଁ, ଅନ୍ତର୍ପୁରୁଷ ସବୁ ଜାଣିପାରେ, ଲୋକକୁ ଦେଖି ତାକୁ ଦେଖିଦେଲେ ମଧ୍ୟ ସେ କିଛି ଜାଣିପାରେ ଯେ ଏ ଲୋକ ଭିତରେ ଏଇ ଗୁଣ ଅଛି। କାହିଁକି ନା ତାର ଗତ ଜୀବନର ଅଭିଜ୍ଞତା ତାକୁ ସାହାଯ୍ୟ କରେ ଏଇ ଜୀବନରେ କିଛି ଲୋକଙ୍କୁ ଚିହ୍ନିବାକୁ, ଜାଣିବାକୁ, ପରିସ୍ଥିତିକୁ ମଧ୍ୟ ବୁଝିବାକୁ। କେତେ ଲୋକ ଭାରି ଦୂରଦୃଷ୍ଟି କଥା ନେଇପାରନ୍ତି କଥାଟାକୁ, ଯାହା ବି ଘଟେ କେଉଁଠୁ ଆସେ। ଗୋଟେ ଭାଇ ଭାରି ଦୂରଦୃଷ୍ଟି ସମ୍ପନ୍ନ, ଆଉ ଗୋଟେ ଭାଇ ନୁହେଁ। ଏକାଠି ବସିଛନ୍ତି, ଏକା ଘରେ ରହୁଛନ୍ତି, ଏକା ଖାଦ୍ୟ ଖାଉଛନ୍ତି, କାହିଁ ହେଉନି? ନା ଅତୀତ ଜୀବନର ତାର ଯେଉଁ ଅଭିଜ୍ଞତା, ସେ ଅଭିଜ୍ଞତା କହୁଛି ନାଇଁ ଏ ଲୋକଟି ନୁହଁ, ୟାକୁ ସହଜରେ ବିଶ୍ୱାସ କରନା, ୟାର ଯେଉଁ ଚଞ୍ଚକତା ଚାହାଣୀ, ୟାର ଯେଉଁ ହସ, କୁଟିଳ ହସ, ଏ ହସ ଭଲ ସହଜ ନୁହେଁ। ସାଧାରଣ କହୁଛେ ନା ହସିଲା ତ ଆଉ କୁଟିଳ କ'ଣ, ହସ ତ ହସ, ଚାହିଁବା ତ ଚାହିଁଲା, ଆଉ ଚଞ୍ଚକତା କ'ଣ? ନାଇଁ, ଚାହାଣୀ ସାଙ୍ଗରେ କେତେ କଥା ମିଶିଛି ନା, ଚଞ୍ଚକତା ମିଶିଛି, ଚାହାଣୀ ଭିତରେ ଠକାମି ମିଶିଛି, ଚାହାଣୀ ଭିତରେ ଉପହାସ କରିବାର ମିଶିଛି। ତାକୁ ବାରିବା ଦରକାର। କିଏ ବାରିପାରିବ ନା ଯାହାର ସେ ଅତୀତ ଜୀବନର, ତାକୁ ମଣ କରିବା ଦରକାର ନାହିଁ ଏତେ, ସେ କିଛି ଅଭିଜ୍ଞତା ଆଣିଛି ଅତୀତ ଜୀବନରୁ, ତା ସମ୍ପୂର୍ଣ୍ଣ ସ୍ୱୀକାର ଗଲା। ଏବଂ ଜାଗ୍ରତ ମନର ଅନୁଭବ ଗୁଡ଼ିକ ପରି ଅନ୍ତର୍ପୁରୁଷର ଅନୁଭବ ସବୁ କେବଳ ଜଡ଼ ଇନ୍ଦ୍ରିୟର କ୍ଷୀଣ ସଂଗ୍ରହ ମଧ୍ୟରେ ଆଦୌ ସୀମାବଦ୍ଧ ହୋଇ ନଥାଏ। ବୁଝିଗଲା? ତେଣୁ ୱେକିଂ ମାଇଣ୍ଡର କଥା ନୁହେଁ, ସେ ଭିତରୁ ସବୁ ବୁଝିପାରିବ ଅନ୍ତର୍ପୁରୁଷ, ତା ପାଇଁକି କିଛି ଦରକାର ନାହିଁ ଟ୍ରେନିଂ। ତାହାର ସୀମା ପାର ହୋଇ ସେହି ଅନୁଭବ କୁଆଡ଼େ ବିସ୍ତୀର୍ଣ୍ଣ ହୋଇ ରହିଥାଏ। କେଡ଼େ ବିସ୍ତୀର୍ଣ୍ଣ ଏ ଜୀବନର ପ୍ରଚ୍ଛଦପଟରେ ଥିବା ସବୁଜିମା ସମ୍ଭାର।
କେଡ଼େ ବିସ୍ତୀର୍ଣ୍ଣ ଏ ଜୀବନର କ୍ଷତାକ୍ତ ଅବସ୍ଥା ମଧ୍ୟ ଜନ୍ମ ଜନ୍ମ ଧରି ଯାହା ଆମ ଜୀବନ ସହିତ ଆସିଛି, କେତେ ମଧୁର ଆଉ ତିକ୍ତ ଅନୁଭୂତିକୁ ନେଇ ଆସିଛି ଆତ୍ମିକ ସତ୍ତା ଆସିଛି, ଯାହା ଏଇଠି କେତେକାଂଶରେ ସେ ଅନୁଭବ କରିପାରୁଛି, କିନ୍ତୁ ପୂର୍ଣ୍ଣ ଅଂଶରେ କରିପାରୁନାହିଁ, ବିସ୍ମୃତ ହୋଇଯାଇଛି ଅନେକ କଥା। କିନ୍ତୁ ବିସ୍ମୃତ ହେଲେ ହେଁ ବାହ୍ୟ ଦୃଷ୍ଟିରୁ ତାର ଭିତରେ ସବୁ କଥା ଅଛି। ନିଶ୍ଚେତନ ସ୍ତରରେ, ଅବଚେତନ ସ୍ତରରେ ସବୁ ଅନୁଭୂତି ଜନ୍ମ ଜନ୍ମର ତା ଭିତରେ ଅଛି। ଏପରି ଏକ ସୂକ୍ଷ୍ମ ବୋଧ ଶକ୍ତିକୁ କାମରେ ଲଗାଏ, ଯାହାର ସୀମାଗୁଡ଼ିକୁ ନିର୍ଦ୍ଦିଷ୍ଟ କରିବା କେତେବେଳେ ହେଲେ ଆଦୌ ସହଜ ହୁଏ ନାହିଁ। ଭାରି ସୂକ୍ଷ୍ମ ବୁଦ୍ଧି ବେଳେବେଳେ କାମରେ ଲଗାଏ, ଆତ୍ମା ଅନ୍ତରସତ୍ତା ଲଗାଏ। ଏଇ ଯାହା କହିଲି, ମଣିଷକୁ ଚିହ୍ନିବା, ପରିସ୍ଥିତିକୁ ଅନୁଧ୍ୟାନ କରିବା, ଗୋଟେ ଜାଗାକୁ ଯାଇ ସେ ବିଷୟରେ କିଛି 5 ମିନିଟ୍ ଭିତରେ ସେ 50 ମିନିଟ୍ର ତଥ୍ୟ ମଧ୍ୟ ସଂଗ୍ରହ କରିଦେଇପାରିବ। ଆଉ ଜଣେ 50 ମିନିଟ୍ ସେ ଭ୍ରମିଲେ ମଧ୍ୟ କରିପାରିବ ନାହିଁ। ଏ ଯେଉଁ ବିଚକ୍ଷଣତା, ଏ ବିଚକ୍ଷଣତା ଖାଲି ବୁଦ୍ଧି ଯୋଗୁଁ ନୁହେଁ, ସେ ହେଉଛି ଗୋଟେ ସଚେତନତା। ବହିଶ୍ଚର ଉପରିଭାଗସ୍ଥ ଇଚ୍ଛାଶକ୍ତି ଓ ପ୍ରେରଣା ନାଇଁ, ନାନା ପ୍ରକାରର ପରଚିତ୍ତ ବିଜ୍ଞାନର ପ୍ରକରଣ ଆମକୁ ତାହାର ସାକ୍ଷ୍ୟ ଦେଇଥାଏ। ପରଚିତ୍ତ ବିଜ୍ଞାନ, ସେ ବିଜ୍ଞାନ ଇଏ ସାଇନ୍ସ ମାନେ ତଥାକଥିତ ଭୌତିକ ବିଜ୍ଞାନ ନୁହେଁ। ଆଉ ଗୋଟେ ଜ୍ଞାନ ଅଛି ନା, ସେ ଅନ୍ତର୍ନିହିତ, ସେ ବାହାରର କୌଣସି କଥାରେ ସୀମାବଦ୍ଧ ନୁହେଁ। ବୁଝି ହେଉଛି ନା କେତେ ଗଭୀର କଥା ସେ କହୁଛନ୍ତି? ତା ମାନେ ଜୀବନ ଯେଡ଼େ ସହଜ ଲାଗୁଛି ସେଡ଼େ ସହଜ ନୁହେଁ। ମଣିଷର ଜୀବନର ପଛରେ ବହୁ ବାଟ ପର୍ଯ୍ୟନ୍ତ ଗୋଟେ ବିସ୍ତୀର୍ଣ୍ଣ ଇଲାକା ଅଛି ପଛରେ, ଯିଏ ତାକୁ ଧରି ରଖିଛି। ଆଗରେ ଗୋଟେ ବିସ୍ତୀର୍ଣ୍ଣ ବିରାଟ ଇଲାକା ପଡ଼ିଛି, ତାକୁ ଭିଡ଼ୁଛି। ମଣିଷ ରହିଯାଇଛି ମଝିରେ, ଚାହିଁଲେ ପଛକୁ କେତେ ବାଟ ଆଖି ପାଇବ ନାହିଁ, ତାର ଦୂର ଅତୀତର ପରିସୀମା। ଚାହିଁଲେ ଏପାଖେ ତାର ଆଖି ପାଇବ ନାହିଁ, ତାର ଭବିଷ୍ୟତର ସୀମା ସରହଦ। ମଝିରେ ମଣିଷ। ବହିଶ୍ଚର ଉପରିଭାଗସ୍ଥ ଇଚ୍ଛାଶକ୍ତି ଓ ପ୍ରେରଣା ଭ୍ରାନ୍ତ ଭାବରେ ଅଚେତନ ଅଥବା ଅବଚେତନ ବୋଲି ବର୍ଣ୍ଣନା କରାଯାଉଥିବା ଅଧିଚେତନ ପ୍ରେରଣାଟି ମଧ୍ୟରେ ପ୍ରକୃତରେ କିଭଳି ସମ୍ବନ୍ଧ ରହିଛି, ଏପର୍ଯ୍ୟନ୍ତ ତାହାର ଉପଯୁକ୍ତ ଅଧ୍ୟୟନ ହୋଇନାହିଁ। ମନସ୍ତତ୍ତ୍ୱବିତ୍ମାନେ ମଧ୍ୟ ଏପରି ଗବେଷଣା କରିନାହାନ୍ତି, ଯାହା ଶ୍ରୀଅରବିନ୍ଦ ସେତେବେଳେ କରି ଉଲ୍ଲେଖ କରିଛନ୍ତି ଏହି ଗ୍ରନ୍ଥରେ। କହିଲେ କ'ଣ ନା ସର୍ଫେସ୍ will, ଏଗୁଡ଼ା କିଛି ବୁଝିପାରିବନି। ବହିର୍ଭାଗସ୍ଥ ଇଚ୍ଛା ଶକ୍ତି, ମୁଁ ଚେଷ୍ଟା କରିବି ଅତୀତକୁ ଜାଣିବାକୁ, ମୁଁ କଟକଟ ସାଧନା କରିବି ପୂର୍ବଜନ୍ମକୁ ଅନୁଭବ କରିବାକୁ, ଜାଣିବାକୁ, ମୁଁ ଚାରିଆଡ଼େ ବୁଲିବି, କେଉଁଠି ଅତୀତରେ ଜନ୍ମ ହୋଇଥିଲି ଦେଖିବି, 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 ହେବନି। ତେଣୁ ପ୍ରେରଣା, ଇମ୍ପଲସନ୍, ଆଉ ଭ୍ରାନ୍ତ ଭାବରେ, ଭୁଲ ଭାବରେ ଅଚେତନ ଅବଚେତନ ବୋଲି ଆମେ କ'ଣ ଭାବୁଛୁ? ଅଚେତନ ସେମିତି କିଛି ନାହିଁ, ଏ ଅବଚେତନ ସେ କଥା ସେମିତି ନୁହେଁ। ଅଧିଚେତନ ସହିତ, ଅଧିଚେତନ ସବଲିମିନାଲ ସହିତ, ଭିତର ସହିତ ଏମାନଙ୍କର କନେକ୍ସନ୍ ଅଛି, ଗୋଟେ ଭିତରେ ଗୁପ୍ତ ଦ୍ୱାର ଅଛି ଭାଇ। ଅଧିଚେତନ ସହିତ ୟାଙ୍କର ଗୋଟେ ଗୁପ୍ତ ଦ୍ୱାର ଅଛି। ଯେମିତି କୁହାହେଉଛି ସେଇଠୁ ଗୋଟେ ଗୁପ୍ତ ଦ୍ୱାର ଆସି ଏଇଠି ପହଞ୍ଚିଛି ଭିତରେ ଭିତରେ, ସେ ବାହାରକୁ ଜଣାପଡ଼ିବନି। ଆଉ ସେ ପଟେ ଗୋଟେ ବଡ଼ ପଥର, ଏ ମୁହଁରେ ଆଉ ଗୋଟେ ବଡ଼ ପଥର ଲଗା ହେଇଛି, ତାକୁ ଭେଦ କଲେ ଭିତରେ ଭିତରେ ଗଲେ ସେଠି ଭେଟିବ। ସବଲିମିନାଲ ସେଲ୍ଫକୁ ଯିବା ପାଇଁ ପଡ଼ିବ। ହେଲେ ବାଟ ନା ସୁଡ଼ଙ୍ଗ? ଅବଚେତନ ନିଶ୍ଚେତନ ର ସୁଡ଼ଙ୍ଗ ବାଟ ଦେଇ ଯାଇ ଅଧିଚେତନରେ ପହଞ୍ଚିବାକୁ ହେବ। ଅର୍ଦ୍ଧଚେତନର କାରଣ ଯେତେବେଳେ ଆମେ ଅବଚେତନର କଳ୍ପନା କରୁ, ମାତ୍ର ଆମର ଅନ୍ତର୍ଗତ ଆତ୍ମା, ଭୁଲ ହେଇଗଲା କି?
14। ହଁ, ବହିଶ୍ଚର ଉପରିଭାଗସ୍ଥ ଇଚ୍ଛାଶକ୍ତି ଓ ପ୍ରେରଣା ଓ ଭ୍ରାନ୍ତ ଭାବରେ ଅଚେତନ ବା ଅବଚେତନ ବୋଲି ବର୍ଣ୍ଣନା କରାଯାଉଥିବା ଅଧିଚେତନ ପ୍ରେରଣାଟି ମଧ୍ୟରେ ପ୍ରକୃତରେ କିଭଳି ସମ୍ବନ୍ଧ ରହିଛି, ଏପର୍ଯ୍ୟନ୍ତ ତାହାର ଉପଯୁକ୍ତ ଅଧ୍ୟୟନ ହୋଇନାହିଁ। ଯାହା ସାଧାରଣତଃ ଘଟି ନଥାଏ ଅଥବା କେବଳ ଅନିୟନ୍ତ୍ରିତ ଭାବରେ ଯାହା ବାହାରେ ପ୍ରକାଶ ପାଇଥାଏ ଅଥବା ବ୍ୟାଧିଗ୍ରସ୍ତ ମନୁଷ୍ୟ ମନରେ ଯାହା ସବୁ ରୁଗ୍ଣ ଓ ଅସ୍ୱାଭାବିକ ଘଟଣା ରୂପେ ଦେଖାଯାଇଥାଏ, ସେହିପରି କେତେକ ବିଷୟରେ କିଛି କିଛି ଅଧ୍ୟୟନ ଆରମ୍ଭ ହୋଇଛି। ତେଣୁ ଆମେ ଯେଉଁ ମନସ୍ତତ୍ଵ ଦୃଷ୍ଟିରୁ କ'ଣ ଗବେଷଣା କରିଛୁ ନା, ଗବେଷଣା କରୁଛୁ ଯେ ଯାହା ଯେଉଁଗୁଡ଼ାକ ପ୍ରାୟ ଘଟି ନାହିଁ, ଘଟିବାର ସମ୍ଭାବନା ହୁଏତ ଅଛି, ଅଥବା ଅନିୟନ୍ତ୍ରିତ ଭାବରେ ଯାହା ବାହାରେ ପ୍ରକାଶ ପାଉଛି, କିଛି କିଛି ଯେଉଁଟା ବାହାରେ ପ୍ରକାଶ ପାଉଛି, ଆମେ ବାହାରୁ ସେଗୁଡ଼ାକ ଗବେଷଣା କରି ଦେଖିବାକୁ ଚାହୁଁଛୁ ମନସ୍ତାତ୍ତ୍ୱିକ ଦିଗରୁ, କି ବ୍ୟାଧିଗ୍ରସ୍ତ ମନୁଷ୍ୟ ମନରେ ଯେଉଁ ରୁଗ୍ଣ ଅସ୍ୱାଭାବିକ ଘଟଣା ସବୁ ଘଟୁଛି, ପାଗଳାମି ଘଟୁଛି, ହୋ ହୋ ହୋଇ ସେ ହସୁଛି, ଏଇଗୁଡ଼ା ବାହାରୁ ସବୁ ତାର ମନ ବିଗିଡ଼ି ଯାଇଛି, ତାର ମନରେ ଦୁଶ୍ଚିନ୍ତା ବହୁତ ଭାରାକ୍ରାନ୍ତ ହୋଇଯାଇଛି, ଏମିତି ଏମିତି କଥା ସବୁ ବାହାର କଥା ଦେଖୁଛୁ। କିନ୍ତୁ ତା ଭିତରେ ସେ ପ୍ରବଣତାଟା ଆସିଛି କାହିଁକି? ଏତେ ଲୋକଙ୍କ ତ ଅଛନ୍ତି, କାହା ଭିତରେ ସେମିତି ତାଠୁ ଆହୁରି ଜଟିଳ ପରିସ୍ଥିତିରେ ପଡ଼ି ତ ଏ ପ୍ରବଣତା ଆସୁନାହିଁ, ଅଥଚ ଏମିତି ଏକ ପରିସ୍ଥିତିରେ ପଡ଼ି ତା ଭିତରେ ପ୍ରବଣତା ଆସୁଛି। ଭାଇ, ଠିକ୍ ନା? 5 ଥର ଫେଲ୍ ହେଇକି ସେ ତଥାପି କହୁଛି ମୁଁ ପାସ୍ ହେବି। ଥରେ ଟିକେ ନମ୍ବର କଟିଗଲା ବୋଇଲେ କ'ଣ କରୁଛି? ନଦୀକି ଡେଇଁ ପଡ଼ିଲା। ନଦୀ ଗୋଟେ ପାଖରେ ଥିବାର ବ୍ୟବସ୍ଥା ଅଛି, ଯଦି ନଥିବ ଝୁଲିଯିବ। ଥରେ କେ ନମ୍ବର ଟିକେ କମିଗଲା, ପ୍ରବଣତା। ମନସ୍ତତ୍ଵବିତ୍ ମାନେ କହୁଛନ୍ତି ଆଜ୍ଞା, କହୁଛନ୍ତି ଯେ ଏହା ଏକ ପ୍ରବଣତା ଯାହା ପୂର୍ବରୁ ପୂର୍ବରୁ ଅତୀତ ଜନ୍ମରୁ ଆସିଛି। ମନସ୍ତତ୍ଵବିତ୍ ମାନେ କହୁଛନ୍ତି ଭିତରୁ ଅଛି, ଏ ପ୍ରବଣତାଟା ଅଛି, ନିଜକୁ ନଷ୍ଟ କରିଦେବାର ପ୍ରବଣତା, ଯେ ପାଗଳାମି। ବହୁତ କଷ୍ଟରେ ମଣିଷ ଅଛନ୍ତି, କିନ୍ତୁ ସମସ୍ତେ ତ ପାଗଳ ହେଉନାହାନ୍ତି। ତାହା ଏକ ପ୍ରବଣତା, ତାହା ଆସିଛି ଜନ୍ମ ଜନ୍ମ ଧରି, ଅଚେତନରେ ଅଛି, ଅବଚେତନରେ ଅଛି, ନିଶ୍ଚେତନ ଭିତରେ ଅଛି, କାବୁ କରିଦେଉଛି। ତେଣୁ ସେ ଇଲାକା ନାହିଁ ବୋଲି କ'ଣ, ସେ ଇଲାକା ଭାରି ପାୱାରଫୁଲ୍, ବରଂ ସଚେତନ ଇଲାକା ଠାରୁ ଅଧିକ ପାୱାରଫୁଲ୍। କାହିଁକିନା ସଚେତନ ଇଲାକାରେ ମୁଣ୍ଡ ବିନ୍ଧିଲେ ଅମୃତାଞ୍ଜନ ଅଛି, କିନ୍ତୁ ନିଶ୍ଚେତନ ଇଲାକାର ଯେଉଁ ମୁଣ୍ଡ ବିନ୍ଧା ତାକୁ ମେଡ଼ିସିନ ନାହିଁ। ମନ ଦରଜକୁ ବନ୍ଧୁ ମାଲିସି ନାହିଁ। ମନ ଯଦି ଦରଜ ହେଲା ମାଲିସ ମିଳିବ ନାହିଁ। ତାକୁ ଦୋକାନରେ ଖୋଜିଲେ ମୋ ମନଟା ଟିକେ ଦରଜ ଅଛି ଆଜ୍ଞା, କ'ଣ ଗୋଟେ ଅଏଣ୍ଟମେଣ୍ଟ ଦେଲେ, ସେ କହିବ ଅଏଣ୍ଟମେଣ୍ଟ ଆମର ସେମିତି ନାହିଁ, ଦେହ ଦରଜକୁ ଅଛି। ଯାହା ସାଧାରଣତଃ ଘଟି ନଥାଏ ସେହିପରି କେତେକ ବିଷୟର ସାଧାରଣତଃ ଘଟିନଥାଏ ଅଥବା କେତେ କେବଳ ଅନିୟନ୍ତ୍ରିତ ଭାବରେ ଯାହା ବାହାରେ ପ୍ରକାଶ ପାଇଥାଏ ଅଥବା ବ୍ୟାଧିଗ୍ରସ୍ତ ମନୁଷ୍ୟ ମନରେ ଯାହା ସବୁ ରୁଗ୍ଣ ଓ ଅସ୍ୱାଭାବିକ ଘଟଣା ରୂପେ ଦେଖାଯାଇଥାଏ, ସେହିପରି କେତେକ ବିଷୟରେ କିଛି କିଛି ଅଧ୍ୟୟନ ଆରମ୍ଭ ହୋଇଛି ମନସ୍ତାତ୍ତ୍ୱିକ ଦୃଷ୍ଟିରୁ। ମାତ୍ର ଆମର ପର୍ଯ୍ୟବେକ୍ଷଣ ଶକ୍ତିକୁ, ଏଇଠି ଶ୍ରୀଅରବିନ୍ଦଙ୍କ କଥା ଆରମ୍ଭ ହେଲା, ମାତ୍ର ଆମର ପର୍ଯ୍ୟବେକ୍ଷଣ ଶକ୍ତିକୁ ଯଥେଷ୍ଟ ଦୂର ପ୍ରସାରୀ କରିପାରିଲେ ଆମେ ପ୍ରକୃତରେ ଅନ୍ତରପୁରୁଷର ଜ୍ଞାନ, ଇଚ୍ଛା ବା ପ୍ରେରଣା ଶକ୍ତିକୁ ହିଁ ଆମର ସମଗ୍ର ସଚେତନ ପରିଣତିଟିର ପଛରେ ଠିଆ ହୋଇ ରହିଥିବାର ଦେଖିବାକୁ ପାଏ। ଓହ, କି ସୁନ୍ଦର କଥା, କି ଜ୍ଞାନ, କାହୁଁ ମିଳିବ ଏ ଜ୍ଞାନ? ୟୁନିଭର୍ସିଟିରେ ତ ପଢ଼ିଲି ପଢ଼େଇଲି, କାହିଁ ଏ ଜ୍ଞାନ ପାଇନଥିଲି। ମୁଁ କହୁନି ତାହା ବୃଥା ବୋଲି, କିନ୍ତୁ ଏମିତି ସିଧାସଳଖ ଜ୍ଞାନ ମିଳିଲା ନଥିଲା ଯାହା ଏଠି ମିଳିଲା। ତାହାର ସେ ଜ୍ଞାନର ଆବଶ୍ୟକତା ଅଛି ଅନ୍ତତଃ ଏ ଜ୍ଞାନକୁ ହୁଏତ ବୁଝିବା ପାଇଁ। ତେଣୁ କ'ଣ ହେଇଛି ନା, ଆମେ ଯଦି ପର୍ଯ୍ୟବେକ୍ଷଣ ଶକ୍ତିକୁ ଆଉ ଟିକେ ଇନର ଆଇରେ ଦେଖିବା, ତାହେଲେ କ'ଣ ଜାଣିବା ନା, ପ୍ରକୃତର ଅନ୍ତଃପୁରୁଷର ଜ୍ଞାନ। ଭିତରେ ଯେଉଁ ଅନ୍ତର୍ପୁରୁଷ ଅଛନ୍ତି, ତାଙ୍କର ଗୋଟେ ଜ୍ଞାନ ଅଛି, ତାଙ୍କର ଗୋଟେ ଇଚ୍ଛା ବି ଅଛି, ତାଙ୍କର ଗୋଟେ ପ୍ରେରଣା ବି ଅଛି। ତାଙ୍କୁ ଯଦି ଆମେ ଗୁରୁତ୍ୱ ଦେବୁ, ସେ ଧୀରେ କଥା କହିବେ। ଗୁରୁତ୍ୱ ନ ଦେଲେ ସେ କହିବେ, କିନ୍ତୁ ଆମେ ଶୁଣିପାରିବା ନାହିଁ। ଆମର ସମଗ୍ର ସଚେତନ ପରିଣତିଟିର, ପାଗଳ ହେବା ବି ଗୋଟେ ପରିଣତି, ଆତ୍ମହତ୍ୟା କରିବା ମଧ୍ୟ ଗୋଟେ ପରିଣତି। ଏସବୁ ପରିଣତିର ପଛରେ ଠିଆ ହୋଇ ରହିଥିବାର ଅନୁଭବ କରୁ। ପଛରେ ଠିଆ ହେଇଛି ସେଇ ପ୍ରବଣତା, ଯେଉଁ ପ୍ରବଣତା ଆସିଛି ଜନ୍ମ ଜନ୍ମ ଧରି। ଅନ୍ତର ପୁରୁଷର ପ୍ରଚ୍ଛନ୍ନ ଚେଷ୍ଟା ଓ ସିଦ୍ଧିର କେବଳ ଯେଉଁ ଅଂଶଟି ଆମ ଜୀବନ ଭୂମିର ଉପରିଭାଗରେ ପ୍ରତିଭାତ ହୋଇ ଉଠିବାରେ ସଫଳ ହୁଏ, ତାହା ହିଁ ବାହାରେ ସଚେତନ ସତ୍ତା ରୂପେ ପ୍ରକାଶିତ ହୋଇଥାଏ। ସେଇ ଭିତରର ଯେଉଁ କଥା ଗୁଡ଼ାକ ପ୍ରବଣତା ଭାବରେ ଆସି ବାହାରେ ପରିସ୍ଫୁଟ ହୁଏ। ଜଣଙ୍କ ଭିତରେ ଏତେ ଦୟା, ଯେଉଁ ମହାପୁରୁଷମାନଙ୍କୁ ଆମେ ଦେଖୁଛୁ ଅନ୍ୟର ଦୁଃଖରେ ଯେ କାନ୍ଦି ପକାନ୍ତି ନିଜର କୌଣସି ଲାଭ ନଥାଇ, ସେ ଜନ୍ମ ଜନ୍ମରୁ ଆସିନି କ'ଣ ଟ୍ରେନିଂ ଦେଲେ ହେଇଯିବ? ସମସ୍ତେ ତ କଲେଜରେ ପଢ଼ୁଥିଲେ, ଆଉ ସମସ୍ତେ ତ କାହିଁ ଗୋପବନ୍ଧୁ ହେଇପାରିଲେ ନାହିଁ? ଗୋପବନ୍ଧୁ କ'ଣ କଲେଜ ପଢ଼ି ହେଇଗଲେ? ଆସିଛନ୍ତି କେତେ ଜନ୍ମରୁ, କେତେ ଜନ୍ମରୁ ସେ ଆସିଛନ୍ତି ପ୍ରସ୍ତୁତ ହେଇ। ଏବଂ ଯାହାଙ୍କୁ କୁହାଯାଉଛି ଦେବତା ବୋଲିକିରି କୁହାଯାଉଛି, ଆଜିକାଲି ଦେବତା ବୋଲି କୁହାଯାଉଛି, କାହିଁକି? ସେଇ ଜନ୍ମ ଜନ୍ମର ଯେଉଁ ପରିଣତି, ଯାହା ତାଙ୍କ ଭିତରେ ପ୍ରବଣତା ଆଣିଛି ଅନ୍ୟର ସେବା କରିବା, ଅନ୍ୟକୁ ଦୟା କରିବା, ଅନ୍ୟକୁ ଶ୍ରଦ୍ଧା କରିବା। ତେଣୁ ଆମର ଯେଉଁ ଇନର୍ ବିଇଙ୍ଗ ଅଛି ନା, ଅନ୍ତର୍ପୁରୁଷ, ତାଙ୍କର ଗୋଟେ ଚେଷ୍ଟା ଅଛି, ତାଙ୍କର ସିଦ୍ଧି ଆମ ଉପରି ଭାଗରେ ଯେଉଁଗୁଡ଼ାକ ବାହାରକୁ ଆସୁଛି ତାଙ୍କରି ପ୍ରଭାବରେ, ତାଙ୍କର ପ୍ରଭାବ ଆମ ଉପରେ ଅଛି, ପ୍ରଚ୍ଛନ୍ନ ଭାବରେ ଅଛି। ନହେଲେ ସମସ୍ତେ ସମାନ ହେଇଥାନ୍ତେ, ଗୋଟେ ପରିବାରର 5 ଜଣ ସମାନ ହେଇଥାନ୍ତେ। ତାହା ହିଁ ବାହାରର ସଚେତନ ସତ୍ତା ରୂପେ ପ୍ରକାଶିତ ହୋଇଥାଏ। ତ ଆମର ସଚେତନତା ପଛରେ ଆମର ଗତ ଜନ୍ମ ଜନ୍ମର ଅନୁଭୂତି, ଅଭିଜ୍ଞତାର ଭୂମିକା ଅଛି। ତେଣୁ ଆମେ ଏଇ ଅନ୍ତଃପୁରୁଷକୁ ଜାଣିବା। ଆମର କାମ ହେଉଛି ଇନର୍ ବିଇଙ୍ଗକୁ ଜାଣିବା, ଆଉଟର ବିଇଙ୍ଗକୁ ମାଧ୍ୟମ କରି ଇନର୍ ବିଇଙ୍ଗକୁ ଜାଣିବା। ଆଉଟର ବିଇଙ୍ଗକୁ ମାଇନସ୍ କରି ନୁହେଁ। ତାହା ଶ୍ରୀଅରବିନ୍ଦଙ୍କର ଯୋଗର ମୂଳ ମୌଳିକ କଥା। ଆଉଟର ବିଇଙ୍ଗକୁ ବାଦ କରିଦେବା ଇଏ ପ୍ରାଚୀନ ଯୋଗର କଥା। ଆଉଟର ବିଇଙ୍ଗକୁ ମାଧ୍ୟମ କରି ଇନର୍ ବିଇଙ୍ଗ ଆଡ଼କୁ ଯିବା ଓ ଇନର୍ ବିଇଙ୍ଗକୁ ପାଇବା, ଇଏ ହେଉଛି ପୂର୍ଣ୍ଣ ଯୋଗର କଥା। ଅନ୍ତର୍ପୁରୁଷଙ୍କୁ ଜାଣିବା, କାରଣ ତାହା ହିଁ ହେଲା ଯଥାର୍ଥ ଆତ୍ମଜ୍ଞାନର ପ୍ରାପ୍ତି। ପ୍ରକୃତରେ ଆମର ଅନ୍ତର୍ଜ୍ଞାନର ପ୍ରାପ୍ତି ହେଉଛି ଅନ୍ତଃପୁରୁଷଙ୍କୁ ଜାଣିବା। କାରଣ ତାହା ହିଁ ହେଲା ଯଥାର୍ଥ ଆତ୍ମଜ୍ଞାନ ପ୍ରାପ୍ତି ଦିଗରେ ଆମର ପ୍ରଥମ ସୋପାନ, ରିଅଲ ସେଲ୍ଫ ନଲେଜ। ଇଏ ହେଉଛି ଯଥାର୍ଥ ଆତ୍ମଜ୍ଞାନ। ଆମେ ଆସିଛୁ ସେଲ୍ଫ ନଲେଜ ପାଇବା ପାଇଁ, ଆତ୍ମା ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ଆମେ ଆସିଛୁ। ତାହା ହିଁ ପ୍ରକୃତରେ ଅସଲ ଜ୍ଞାନ, ଯାହାକୁ କୁହାଯାଉଛି ଟୁ ଡିସ୍କଭର ଦି ଡିଭାଇନ୍, ପ୍ରଥମ କଥା। ତାପରେ ଟୁ ରିଅଲାଇଜ୍ ଡିଭାଇନ୍, ସେକେଣ୍ଡ କଥା। ତାପରେ to manifest the divine, third କଥା। ପ୍ରଥମ କାମ ହେଉଛି ଟୁ ଡିସ୍କଭର ଦି ଡିଭାଇନ୍। କେମିତି କରିବା ନା, ଆମେ ଆମର ନିଶ୍ଚେତନ ଅବଚେତନକୁ ମଧ୍ୟ ଦେଖିବାର ଅଛି, ତାକୁ ମଧ୍ୟ ଜାଣିବାର ଅଛି। କିଏ ଆମକୁ ଜଣେଇବ? ମାଙ୍କ କୃପା ଜଣେଇବ।
ଆମେ ଯଦି ଆଗ୍ରହ ପ୍ରକାଶ କରିବା। ହଁ, ବର୍ତ୍ତମାନ ବହୁତ ଭଲ କଥା ପଡ଼ିଲା ଯେ ଆମ ଆସିଛୁ ଆମେ ସେଇଥିପାଇଁ ନା, ଯେତେ ଦିନ ପର୍ଯ୍ୟନ୍ତ ଆମେ ସେ କାମ ନ କରିବୁ ସେତେ ଦିନ ପର୍ଯ୍ୟନ୍ତ ଏମିତି ଖାଲି ଆସୁଥିବୁ ଯାଉଥିବୁ, ଆସୁଥିବୁ ଯାଉଥିବୁ। ଗଲେ କ'ଣ ହେବ? ଆସିଲେ ପଙ୍କ ଚକଟିବୁ। ପଙ୍କ ଚକଟିଲେ କ'ଣ ହେବ? ନଳିଗୋଡ଼ ବିନ୍ଧିବ। ବିନ୍ଧିଲେ କ'ଣ ହେବ? ରେଷ୍ଟ ଦରକାର ପଡ଼ିବ। ରେଷ୍ଟ ପରେ ପୁଣି ଆସିକିରି ସେଇ ପଙ୍କ ଚକଟିବାର। ଏମିତି ପଙ୍କ ଚକଟା ହେଉଥିବ, ନଳିଗୋଡ଼ ବିନ୍ଧା ହେଉଥିବ, ରେଷ୍ଟ ନେବାର ହେଉଥିବ, ପୁଣି ଆସିବାକୁ ହେଉଥିବ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଆଉ ଗୋଟେ ବାଟ ଟିକିଏ ନ ଧରିଛୁ, ନୂଆ ବାଟ। ନୂଆ ବାଟ ହେଉଛି ଅନ୍ତର ଯେଉଁ ସତ୍ତାକୁ ବା ଆତ୍ମଜ୍ଞାନ ପ୍ରାପ୍ତି ହେବ, ରିଅଲ୍ ସେଲ୍ଫ ନଲେଜ ଆମକୁ ପାଇବାକୁ ହେବ। ଅର୍ଥ ସେଇ ଦୁରୂହ କାର୍ଯ୍ୟଟି କେବଳ ମାଆଙ୍କ କୃପାରେ ସମ୍ଭବ ହେବ, ଆମେ ଆମ ଚେଷ୍ଟାରେ କରିପାରିବା ନାହିଁ। ଆମର ଦରକାର ଅଛି କେବଳ ଆସ୍ପୃହା, ସମର୍ପଣ, ପ୍ରତ୍ୟାଖ୍ୟାନ, ବିଶ୍ୱାସ, ଶ୍ରଦ୍ଧା ଯେ ମୁଁ ଏତିକିରେ ନୁହେଁ, ମୁଁ କାହିଁକି ଆସିଛି, ମୁଁ ସେ କାର୍ଯ୍ୟଟି କଥାଟାକୁ ଜାଣିବାକୁ ଚାହେଁ ଏବଂ କାର୍ଯ୍ୟରେ ପରିଣତ କରିବାକୁ ଚାହେଁ। ହେ ମା, ମୋତେ ତୁମେ ଟିକିଏ କୃପା କର। କାହିଁକି ଆସିଛି ମୁଁ ନା ଟୁ ନୋ ମାଇ ସେଲ୍ଫ, ମୁଁ ନିଜକୁ ଜାଣିବାକୁ ଆସିଛି, ମୋତେ ସହାୟତା କର। ଏଇ ପ୍ରାର୍ଥନା ମାଙ୍କୁ କରିବା ଦରକାର। ଓମ୍ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଏ ପାଠ ଭାରି ଭଲ, ଭଲ ପାଠ, ବହୁତ ପାଠ, ମାନେ ଅମୃତ ସମାନ।